ଆପଣ ଆଜ୍ ଏ ପ୍ୟାରେଣ୍ଟ ନିଜକୁ କେତେ ମାର୍କ ଦେବେ ନିଜେ ନିଜକୁ?
ମୁଁ ତ ମାର୍କ ଦେଇ ହୁଏନି।
ତଥାପି ଗୋଟେ ସାଟିସ୍ଫାକ୍ସନ ଆସେ।
ସାଟିସ୍ଫାକ୍ଟରି।
ସାର୍, ଗୋଟେ ବାପା ଗୋଟେ ପୁଅ ସହିତ ଏତେ ଭଲ ଭାବରେ କଥା ହେଇପାରିବନି କିମ୍ବା ଯୋଉ ମିଶୁଛନ୍ତି, ଏଇଟା ଗୋଟେ କ'ଣ?
କଥା ହବନି। ମୋ ଜାଣିବାରେ ଯଦି ପିଲା ଖରାପ ହେଉଛି, ତାହେଲେ ବାପା ମା ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ।
ସାର୍, ସ୍ୱପ୍ନ ଗୋଟେ ଥିଲା ଆଉ ବାସ୍ତବ, କୋଉଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ତ ଏଥିରେ ବହୁତ ଖୁସି ଲେଖି ନହେଲେ ଆଜି ନଥାନ୍ତି। ଯଦି ମୁଁ ଲେକ୍ଚର ନ ହେଇଥାନ୍ତି, ଲେଖିନଥାନ୍ତି।
ପ୍ୟାରେଣ୍ଟସ୍ ମାନେ ନିଜର ଗୋଟେ ପ୍ରେଷ୍ଟିଜିୟସ୍ କୋର୍ସ କରିବା ପାଇଁ ଏବେ ସାଇନ୍ସରେ ସବୁ ପିଲାଙ୍କୁ ଆଖି ପିଲାର ହଉ ନ ହଉ, ସେ ବାବଦରେ ଆପଣମାନେ କ'ଣ ଯୋଉ ଗାର୍ଡିଆନ ମାନଙ୍କର ଏବେ ଗୋଟେ ଟିନ୍ ଏଜ୍ ପିଲା ଅଛି କିମ୍ବା 20-22 ବର୍ଷ ପିଲା, ଏଇଭଳିଆ ପିଲା, ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନରେ ରହୁଛନ୍ତି କି ଆମ କଥାରେ ରହୁନି ପିଲାଟା, ତାକୁ ସେସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରାଯିବ?
ଏଇଟା ବହୁତ ଭୁଲ।
ଜଣେ ଭଲ ଅଧ୍ୟାପକର ଡେଫିନେସନ କ'ଣ ଆପଣ କି ଆପଣ କେମିତି ଅଧ୍ୟାପକକୁ ପସନ୍ଦ କରିବେ? ଜୀବନର ସବୁଠାରୁ ଭଲ ଓ ଖରାପ ସମୟ କ'ଣ ଥିଲା? ଜଣେ ଛାତ୍ର ପାଇଁ କମର୍ସରେ ସଫଳତା ପାଇଁ ସବୁଠାରୁ ସହଜ ବାଟ କ'ଣ?
ସଫଳତାର କୌଣସି ସହଜ ବାଟ ନଥାଏ।
ଜୀବନକୁ ସରସ ସୁନ୍ଦର କରିବା ପାଇଁ କ'ଣ ଆବଶ୍ୟକ?
କଠିନ ପରିଶ୍ରମ, ଅନ୍ୟର ସାହାଯ୍ୟ ଦେବେ।
ସାର୍, ଭାଗ୍ୟ ବଡ଼ ନା କଠିନ ପରିଶ୍ରମ?
ଦୁଇଟା ଇମ୍ପୋର୍ଟାଣ୍ଟ। କଠିନ ପରିଶ୍ରମ ରହିବ, ସପୋର୍ଟେଡ୍ ବାଇ ଭାଗ୍ୟ। ଭାଗ୍ୟ ଖାଲି ପ୍ରଭାବ
କେତେ କଠିନ, କେତେ ପରିଶ୍ରମ?
80-20।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ସାହୁ, ସ୍ମୃତିରଞ୍ଜନ talks presents Life Story, the story which inspires ଗୋଟେ ନୂଆ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ସିଏ ନିଜେ ଗୋଟେ ଇନ୍ସପିରେସନ। ତାଙ୍କ ନାଁ ଗୋଟେ ଇନ୍ସପିରେସନ, ତାଙ୍କ ଫିଗର ଗୋଟେ ଇନ୍ସପିରେସନ। ଅନେକ ବାଟକୁ ଆସି ସାରିଛନ୍ତି ଏବଂ ନିଜ ପରିଚୟ ସୃଷ୍ଟି କରିଛନ୍ତି କେବଳ ନିଜ ସିମ୍ପ୍ଲିସିଟି ପାଇଁ। ନିଜ ସାଧା ସିଧା ଜୀବନଯାପନକୁ ଆପଣେଇ ଅନେକଙ୍କ ପାଖରେ ଉଦାହରଣ ପାଲଟି ଯାଇଛନ୍ତି। ନିହାତି ଭାବରେ ଆପଣମାନଙ୍କ ପାଇଁ ମଧ୍ୟ, ଆମମାନଙ୍କ ପାଇଁ ମଧ୍ୟ ଖୁସିର କଥା। ଆମ ସହିତ ଆଜି ଅତିଥି ଅଛନ୍ତି ସାଲେପୁର ଏବଂ ଚୌଦ୍ୱାର କଲେଜର ପୂର୍ବତନ ପ୍ରିନ୍ସିପାଲ ତଥା ପ୍ରାଧ୍ୟାପକ ଡକ୍ଟର ହଳଧର ସାହୁ ମହୋଦୟଙ୍କ। ସାର୍, ନମସ୍କାର। କେମିତି ଆରମ୍ଭ ହେଇଥିଲା ଆପଣଙ୍କ ଜୀବନର?
ଏଠି ମୁଁ 1978 ମସିହାରେ ଜଏନ୍ କଲି ସାଲେପୁର କଲେଜରେ ଲେକ୍ଚର ଭାବରେ। ସେତେବେଳେ ମୋତେ 22 ବର୍ଷ ହେଇଥାଏ। ମୁଁ ଶିବାଜୀ ପ୍ରିନ୍ସିପାଲ ଥାନ୍ତି। I was the youngest lecturer at that time. 22 ବର୍ଷ ଲେକ୍ଚର ହେବାଟା ବହୁତ କମ୍। କମର୍ସ ଡିପାର୍ଟମେଣ୍ଟ ଜଏନ୍ କଲି। ମଧୁସୂଦନ କର ଭାଇ ଥିଲେ। କଲେଜ ଷ୍ଟ୍ରାଇକ୍ ଚାଲିଥାଏ, ଯାହା ହଉ ଜଏନ୍ କଲୁ। ସେଠୁ ଚାଲିଲା। ଆରମ୍ଭ ଦିନଠୁ ମୋତେ ପ୍ରିନ୍ସିପାଲ ଦାୟିତ୍ୱ ଦେଲେ, କନଷ୍ଟ୍ରକ୍ସନ ଦାୟିତ୍ୱ। ମୁଁ ନୂଆ ପୁରା।
ଲେକ୍ଚର କେତେ ବର୍ଷ ରହିଲେ, ତାପରେ କେମିତି ପ୍ରିନ୍ସିପାଲ?
ଲେକ୍ଚର ତ ବହୁତ ଦିନ, 38 ବର୍ଷରୁ 2 ବର୍ଷ ପ୍ରିନ୍ସିପାଲ, 36 ବର୍ଷ ଲେକ୍ଚର। ଆରମ୍ଭ କରିଥିଲେ ଅଧ୍ୟାପକ ଭାବରେ, ରିଟାୟାର କଲେ ଅଧ୍ୟକ୍ଷ ଭାବରେ ସାଲେପୁର କଲେଜ। ମୁଁ ଚୌଦ୍ୱାରଠୁ 10 ବର୍ଷ ଯାଇଛି। ଏ ହେଲା ମୋର ଏଠି କଲେଜର।
ପିଲାବେଳ କେମିତି ଥିଲା ଆପଣଙ୍କର?
ମୁଁ ଜନ୍ମ ହେଇଛି ଗାଁରେ। ଗାଁଟା ହେଉଛି ଖଣ୍ଡେଇ ପାଖରେ ଭଦ୍ରକ, ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ। ମୁଁ ବାପା ମୋର ଚାଷୀ। ମୋ ମା, ମୁଁ ମା ହରେଇଥିଲି 6 ମାସ ମାତ୍ର ହେଇଥିଲି।
6 ମାସ ଥିଲାବେଳେ ଆପଣ?
6 ମାସ ଛୁଆ ହେଇଥିଲି, ମୋ ମା ଏକ୍ସପାୟାର କରିଗଲେ।
ମାନେ ଆପଣଙ୍କର ସେନ୍ସ ସେତେବେଳେ ବି ଆସିନଥିଲା, ଚେତନା ବି?
ମା କିଏ କଣ ଜାଣିନଥିଲି। ସେଇଟା ମୋ ଜୀବନ ସବୁଠୁ ଦୁଃଖ। ମୋ ବୁଢ଼ୀ ମା ଥିଲେ, ବାପାଙ୍କର ମା ଯିଏ, ସେ ମୋତେ ବଢ଼େଇକି ଆଣିଲେ। ମୁଁ ମୋତେ ୟୁନିଭର୍ସିଟି ଫାର୍ଷ୍ଟ ଡିଗ୍ରୀ କଲି ଫାର୍ଷ୍ଟ, ତାଙ୍କୁ 15-16 ବର୍ଷ ମୋତେ ହେଲା, ସେ ମୋତେ ସେ ବଢ଼େଇକି ଆଣିଲେ। ତେଣୁ ତାଠୁ ସବୁ ସ୍ନେହ ମତେ ପାଇଛି ଏବଂ ସେ ହିଁ ତା ଫଟୋ ବି ରଖିଛି। ସେ ହିଁ ମୋର ମା ସବୁ।
ତ ମା ବିନା ଜୀବନଟା କେମିତି କଣ ଥିଲା?
ବହୁତ କଷ୍ଟ। ମା ନାହିଁ ମାନେ ତାର କିଛି ନାହିଁ। ଯାହାର ମା ନାହିଁ ତାର କିଛି ନାହିଁ ତାର। ତେଣୁ ମା ନାହିଁ ଯେହେତୁ ମାର ସ୍ନେହ ତ ମୁଁ ଜାଣିନି କ'ଣ। ତେଣୁ ମୁଁ ମୋର ମାଉସୀ ଅଛନ୍ତି, ମା ବଡ଼ ଭଉଣୀ ଅଛନ୍ତି, ତାଙ୍କ ପାଖକୁ ପ୍ରାୟ ସବୁବେଳେ ପଳାଇଯାଏ। ଛୁଟିରେ ତାଙ୍କୁ ଚାଲେ। ମୋର ଏଠି ଭଉଣୀମାନେ ଅଛନ୍ତି ମାଉସୀ ଘରେ।
ଆପଣ ବାପାଙ୍କର କେତେ ମାନେ?
ଆମେ ମୋର ବାପାଙ୍କର, ଆମେ ମୋର ବଡ଼ ଭଉଣୀ ଜଣେ ବାପାଙ୍କର ଅଛି। ମୁଁ ତା ବାପା ଯେତେବେଳେ ପୁଣି ସେକେଣ୍ଡ ମ୍ୟାରେଜ୍ 5 ବର୍ଷ ବର୍ଷ ହେଲାଣି। ଆମେ ଚଳିବା ପାଇଁ ମୋର ବାପା ଭଉଣୀକି ଆଣି ରଖିଲେ ପାଖରେ, ତାଙ୍କ ଭଉଣୀକି ସେ ତାଙ୍କୁ ଜନ୍ମ ଛାଡ଼ିଦେଲେ। କିନ୍ତୁ ରହିଲି ମୋର ମାନେ ମୋତେ ତାଙ୍କର କ୍ଷୀର ଖାଇବାକୁ ମୁଁ ବଢ଼େଇଲି। ମୋ ଦିଦି ମୋତେ କହିଲେ ତାଙ୍କ ଘର ଚଳିଗଲାଣି। କିନ୍ତୁ 5 ବର୍ଷ ମୋତେ ହେଲା, ମୋ ବାପା ସେମାନଙ୍କର ଆହୁରି ତିନି ଭାଇ ଚାରି ଭଉଣୀ, ଏଇ ଚାଲିଗଲା ଆମର।
ସାର୍, ଆଜିକା ସମୟରେ ଯାହା ଆମେ ଦେଖି ଆସୁଛୁ, ମା ଯେଉଁମାନଙ୍କର, ପ୍ୟାରେଣ୍ଟସ୍ ଯେଉଁମାନଙ୍କର ଅଛନ୍ତି, ସେମାନେ ପଥଭ୍ରଷ୍ଟ, ସେମାନେ ଠିକ ଠାକ ଭାବରେ ଗାଇଡ୍ ହେଇପାରୁନାହାନ୍ତି। କିନ୍ତୁ ପିଲାବେଳୁ ଆପଣଙ୍କର ଚେତନା ହେଲା ବେଳକୁ ଆପଣ ମା ଶବ୍ଦଟାକୁ ଆପଣ ଉଠି ସାରିଥିଲା। କେମିତି କ'ଣ ଆପଣ ଏତେ ଗାଇଡ୍ ସୁନ୍ଦର ଭାବରେ ଠିକ ପଥରେ ଆସିଲେ?
ନା, ମା ମୋର ବୁଝା ବହୁତ ଷ୍ଟ୍ରିକ୍ଟ। ମୋତେ ବାଡ଼ାଏ। ମୁଁ ବହୁତ ଦୁଷ୍ଟ ଥିଲି, ତେଣୁ ସେ ବାନ୍ଧି ମକରେ ବାନ୍ଧିକି ଖୁଣ୍ଟରେ ବାନ୍ଧି ମୋତେ। ତେଣୁ ବହୁତ ମୋତେ ଭଲ ପାଏ ବହୁତ ଏବଂ ବହୁତ ଶାସନ କରେ। ବାପାଙ୍କ ଶାସନ ତ ବହୁତ, ବାପା ବହୁତ ଷ୍ଟ୍ରିକ୍ଟ ମୋର। ବାପା ଡରୁ ବହୁତ।
ତେଣୁ ଆମେ ଭଲ ପରିବାରରୁ ଚଳି ଆସିଛୁ। ତେଣୁ ଯେଉଁ ପିଲା ପଥଭ୍ରଷ୍ଟ ହେଉଛି, କେବଳ ପରିବାର ଯୋଗେ, ବାପା ମାଆଙ୍କର ଦୋଷ ପିଲାଙ୍କୁ ଖରାପ ହେଉଛି କିଛି କାରଣ। ତେଣୁ ବାପା ମାଆଙ୍କ ପ୍ରତି ପିଲାଙ୍କର ଭୟ ରହିବା ଦରକାର। ମୋ ପୁଅ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଟିକେ କଥା ହୁଏନି। ମୁଁ ତ କେବେ ବି ଟଚ୍ କରିନି ତା ମା ମାରେ, କିନ୍ତୁ ସେ ମୋତେ ମୋ ସାଙ୍ଗରେ କଥା ହୁଏ, ତା ମା କଥା ହୁଏ। ତେଣୁ ସେଇଟା ଦରକାର। ମୋ ପୁଅ ସେ ଭଲ ଜାଗାରେ।
ସାର୍, ଗୋଟେ ବାପା ଗୋଟେ ପୁଅ ସହିତ ଏତେ ଭଲ ଭାବରେ କଥା ହେଇପାରିବନି କିମ୍ବା ଯୋଉଠି ମିଶୁଛନ୍ତି, ଏଇଟା ଗୋଟେ କଣ?
କଥା ହବନି କେନା? ନା, କଥା ମାନେ ସେ ସେମିତି
ଇନ the sense ମାନେ ମଜା ଥଟ୍ଟା କିମ୍ବା ଓଭର ହବା।
ନା, ସେଇଟା ନୁହେଁ, ସେଇଟା କେବେ ନୁହେଁ। କଥା କିନ୍ତୁ ସେ ଯଦି ଯାହା କଥା ମା କହେ, ମତେ କିଛି କହେ ଆଜି ପର୍ଯ୍ୟନ୍ତ। ତେଣୁ ସେଇଟା ବାପାଙ୍କ ମୋ ଜାଣିବାରେ ଯଦି ପିଲା ଖରାପ ହେଉଛି, ଆମେ ବାପା ମା ନିଶ୍ଚୟ ଦାୟୀ, ନିଶ୍ଚୟ ଦାୟୀ। ପିଲା ଦୋଷ।
ସାର୍, ଆମେ ଏବେକା ସମୟରେ ବହୁତ ଜାଗାରେ ଦେଖୁଛୁ, ବାପା ମା ବହୁତ ଭଲ, ବହୁତ ଭଲ, ବହୁତ ଲିଟର। କାରଣ ଆପଣ ଜାଣିଥିବେ, ଗୋଟେ ପୋଲିସର ପୁଅ, ଗୋଟେ ମାନେ ଯୋଉମାନେ ଗୋଟେ ମିଲିଟାରୀଙ୍କ ଯୋଉମାନେ ଅଛନ୍ତି ରେଞ୍ଜରେ, ଡକ୍ଟରର ପୁଅ, ସେ ରେଞ୍ଜରେ ଆସୁନି। ସିଏ ଗୋଟେ ତା ବାପାଙ୍କର ପୋଜିସନକୁ ନେଇକି ସେ ଗୋଟେ ଅଲଗା ପ୍ରକାରର ଆରୋଗାଣ୍ଟ ହେଇକି ରହୁଛି, ପଥଭ୍ରଷ୍ଟ। ଏସବୁ ଜିନିଷକୁ ଆପଣ କେମିତି
ତା ଦୋଷ ହେଉଛି ସଙ୍ଗ ମେଳ, କୁସଙ୍ଗରେ ସେ ପଡ଼ିଯାଉଛି।
ତାହେଲେ ଏଠି ତ ବାପା ମା ବହୁତ ଭଲ।
ବାପାଙ୍କ ସମୟ ନାହିଁ, ବାପା ମା ସମୟ ଦେଇପାରୁନାହାନ୍ତି। କାରଣ ପୋଲିସ ଅଫିସର, ସେ ତାଙ୍କର ତା କାମରେ ସବୁବେଳେ ବ୍ୟସ୍ତ, ଡକ୍ଟର ତାଙ୍କ କାମରେ ବ୍ୟସ୍ତ। ତେଣୁ ବାପା ମାନେ ପିଲାଙ୍କୁ ସମୟ ଦେବା ଦରକାର, ସେଇଟା ଦଉନାହାନ୍ତି। ବାପା ଜବ୍ କରୁଛନ୍ତି, ପିଲା ଯାଇକି ରହୁଛି ଡେ କେୟାରରେ, ସେଇଟା ଗୋଟେ ଭାରି ଖରାପ ଜିନିଷ ହେଉଛି।
ଏଇଟା କେମିତି ମ୍ୟାନେଜ କରିବେ?
ଯଦି ଗାଡ଼ି ଆମ ଜଏଣ୍ଟ ପରିବାର ଯୋଉଟା ଆମର ରହୁଛି, ବାପା ରହିବ, ମା ରହିଲେ, ଜେଜେ ରହିଲେ, ଜେଜେମା ରହିଲେ, ଅନ୍ୟାନ୍ୟ ଦାଦାଙ୍କ ଝିଅ ପୁଅ, ଗୋଟେ ବଡ଼ ପରିବାରରେ ପରିଣତ ରହିବ। ଡେ କେୟାର କ'ଣ କିଛି ଅଛି? ଡେ କେୟାର ପୁରା ସେମାନେ ମାନେ ଜଷ୍ଟ ମେକାନିକାଲ ଲାଇଫ୍ ସେ ଚଳୁଛି। ସେଇଥିପାଇଁ ପିଲାମାନଙ୍କ ବହୁତ ଖରାପ ହେଇଯାଉଛି। ତା ପାଇଁ ବାଟ କିଛି ନାହିଁ।
ଆପଣଙ୍କର ଏଇ ଯୋଉ ସେମାନେ ଯୋଉ ପାଠ ପଢାପଢି, ଆପଣ ଷ୍ଟ୍ରିକ୍ଟ ଷ୍ଟ୍ରିକ୍ଟ। ଆମେ କଣ ପ୍ୟାରେଣ୍ଟ ମାନଙ୍କୁ ଆଜିକାଲି ଯୋଉ ବାଟେ ହେଲେ ଗୋଟେ କିଛି ଗୋଟେ କହିକି ଆମେ ପାଠ ନାଁରେ କୁଆଡ଼େ ବି ଯାଇହେବ। ତ ଆପଣଙ୍କ ପାଖରେ ବୁଢ଼ୀମା ଥିଲେ, ମତେ ଲାଗୁଛି ବୁଢ଼ୀମା ମାନେ ସେ ପାଠ ଅନୁସାରେ ଏତେ ଅବଗତ ବି ନଥିବେ। ତ ଆପଣ ଚାହିଁଥିଲେ ବି ସେ ସମୟରେ ତାଙ୍କୁ କିଛି ମିଛ ସତ କହିକି ଆପଣ ବି ଟାଇମ୍ ପାସ୍ କରିପାରିଥାନ୍ତେ, ଟାଇମ୍ ୱେଷ୍ଟ କରିପାରିଥାନ୍ତେ। ଆପଣଙ୍କ ମାଇଣ୍ଡରେ ଇନ୍ସପିରେସନ ବା ମୋଟିଭେସନ କ'ଣ ଥିଲା ଯେ ମତେ ଏଇ ବାଟରେ ଯିବାର ଅଛି କିମ୍ବା ଠିକ ବାଟରେ ଯୋଉ ଆପଣ ଚାଲିଲେ, ଆ ପାଇଁ ମୋଟିଭେସନ କ'ଣ ଥିଲା?
କଥା ଅଛି, ମୁଁ ମୋ ସ୍କୁଲରେ ପଢ଼ିଲି, ହାଇସ୍କୁଲ ଗଲି, କଲେଜ ଗଲି। ତେଣୁ ମେନ୍ ମୋଟୋ ହେଲା ଯେ ପାଠ ପଢ଼ିବା। ପାଠ ନ ପଢ଼ିଲେ କିଛି ହେଇପାରିବନି।
ତାମାନେ ସରାଉଣ୍ଡିଂ ମ୍ୟାଟର କରେ।
ଡେଫିନେଟଲି, ସାର୍କମଷ୍ଟାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ କଲେଜ ପାଠ ପଢ଼ିଲୁ, ବହୁତ ଭଲ କଲେଜ। ସେଟା ଆମେ ଅନର୍ସ ନେଇକି ପାଠ ପଢ଼ିଲୁ ଫାଷ୍ଟ ଏକ୍ଜାମ୍ ଆମର ଭଲ କଲେଜ। ତାପରେ ବାଣୀବିହାର ଗଲୁ ପିଜି କରିବା ପାଇଁ। ତେଣୁ ପିଜି କଲା ପରେ ଚାକିରି ମିଳିଗଲା, ଇଣ୍ଟରଭ୍ୟୁ ମିଳିଗଲା। ତେଣୁ ମୋର ଆକ୍ଚୁଆଲି ଡେଷ୍ଟିନି ଅଲଗା ଥିଲା। ମୋର ଇଚ୍ଛା ଥିଲା ଯିବା ପାଇଁ ସୈନ୍ୟବାହିନୀରେ, ସେଟା ହେଇପାରିଲା ନାହିଁ। ମୁଁ ଆକ୍ଚୁଆଲି ମୋର ହେଇଥିଲା ଏମ୍ କମ୍ ପରେ ଜିଡିଓ, ଜେନେରାଲ ଡ୍ୟୁଟି ଅଫିସର, ଏୟାରଫୋର୍ସରେ ହେଇଥିଲା। ପୁରା ଫିଜିକାଲ ଟେଷ୍ଟ ବାକି ଥିଲା ବନାରସରେ। ମୋ ସାର୍ ଥିଲେ ପୁରାଣ ମାନେ ପୁରାଣ କହିଲେ, ନା, ତୁ ଲେକ୍ଚର ହବୁ, ତୁ ମିଲିଟାରୀ ଯାଇପାରିବୁନି। ତାଙ୍କ କଥା ମାନି।
ପିଲା ଗୋଟେ ସ୍ୱପ୍ନ ଆପଣଙ୍କର କ'ଣ ଥିଲା?
ଥିଲା, ନିଶ୍ଚୟ ଥିଲା ଯେ ସୈନ୍ୟବାହିନୀ କରିବା ପାଇଁ।
ସାର୍, ସ୍ୱପ୍ନ ଗୋଟେ ଥିଲା ଆଉ ବାସ୍ତବ କୋଉଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ନା, ଏଥିରେ ବହୁତ ଖୁସି। ଦେଖି ନହେଲେ ଆଜି ନଥାନ୍ତି। ଯଦି ମୁଁ ଲେକ୍ଚର ନ ହେଇଥାନ୍ତି, ଦେଖିନଥାନ୍ତି। ମୁଁ ସାଲେପୁରରେ ଘର କରି ରହିଲି। ଅଧ୍ୟକ୍ଷ ଜଣେ ଅଧ୍ୟକ୍ଷ ଯିଏକି ସାଲେପୁରରେ ଘର କରି ରହିଛନ୍ତି। କୌଣସି ଅଧ୍ୟକ୍ଷ ଯାଜପୁର କଲେଜ ଆଜି ପର୍ଯ୍ୟନ୍ତ ଘର କରି ରହିନାହାନ୍ତି ସାଲେପୁରରେ, ମୁଁ ରହିଛି। ଭଗବାନଙ୍କ ନିର୍ଦ୍ଦେଶ ସବୁ ଡେଷ୍ଟିନି, ସେଟା ସବୁ ଡେଷ୍ଟିନି ମାନିବାକୁ ପଡ଼ିବ।
ସ୍ୱପ୍ନ ଗୋଟେ ପ୍ରକାର, ଆପଣ
ସ୍ୱପ୍ନ ତ କୁହାଯିବନି, ଏଇଟା ଇଚ୍ଛା ଥିଲା। ସ୍ୱପ୍ନ ନୁହେଁ ଏଟା। ସ୍ୱପ୍ନ ତ ସାର୍ଥକ ହୁଏନି। ତେଣୁ ମୋର ଇଚ୍ଛା ଥିଲା ଯିବା ପାଇଁ ସୈନ୍ୟବାହିନୀରେ ଏବଂ ଭଗବାନ ଜୋଟେଇ ଥିଲେ।
ତେଣୁ ଇଚ୍ଛା ଠାରୁ ଆପଣ ବାସ୍ତବରେ ବେଶୀ ଖୁସି ଅଛନ୍ତି?
ନିଶ୍ଚୟ, ବହୁତ ଭଲ। I take right decision. Sir ମାନେ ଯୋଉ କହିଲେ, ଯୋଉ ମୁଁ ଏଇଟା ବହୁତ, କାହିଁକିନା 38 ବର୍ଷ ଚାକିରିରେ ହଜାର ହଜାର ପିଲାଙ୍କୁ ଆମେ ଫେସ୍ କରୁଛୁ, ପିଲାଙ୍କୁ ଭେଟ କରୁଛୁ, ଛାତ୍ରମାନେ ଦେଖୁଛୁ, ଖୁସି ଲାଗୁଛି।
ଏ କଲେଜ ଜୀବନରେ କ୍ରିଟିସିଜମ ଆସିବ ନିହାତି।
ନା, ଅଧ୍ୟକ୍ଷ ଥିଲା ଟିକେ ଲୋକମାନଙ୍କର ଭେଦଭାବ ଥିଲା, କାହିଁକିନା ମୁଁ କାହାକୁ ଏଣ୍ଟରଟେନ୍ କରିନାହିଁ କଲେଜରେ। ତ ବହୁତ କାମ ଆମେ କରୁ କଲେଜରେ, ବଡ଼ କାମ ବହୁତ। ମୋ ସବୁ 1.5 କୋଟି ଟଙ୍କା କାମ କରେ, ଯୋଉଟାକି ଅନ୍ୟମାନେ କରିଥିଲେ 2 2 କୋଟି ଟଙ୍କା ଖର୍ଚ୍ଚ ତାଙ୍କର। ହଁ, ଏମିତି ତ ବାଧା ଥିଲା, ସେମାନେ ଟିକେ ବିରୋଧ କଲେ। ଭଗବାନ ଅଛନ୍ତି, ସବୁ ଲକ୍ଷ୍ମୀନାରାୟଣ।
କ୍ରିଟିସିଜମକୁ ଆପଣ କେମିତି ଫେସ୍ କରନ୍ତି? ମାଇଣ୍ଡ ସେଟ୍ କ'ଣ
ମୁଁ I care କରେ। ମୁଁ ଠିକ ବାଟ, ମୁଁ ତ ଠିକ ବାଟରେ ଅଛି, ତେଣୁ ସେମିତି କରୁ ଲୋକ କଣ ସେଥିପାଇଁ ମାଇଣ୍ଡ କିଛି କାମ କରିବ, କ୍ରିଟିସିଜମ ନହେଲେ କିଛି କାମ କରିତେ ହବନି।
ତ ଏମିତି ହୁଏ କି ଲୋକ ମାନେ ଗୋଟେ କ'ଣ କହିଦେଲେ ଆମେ ସେଇ କଥା ଭାବି ଭାବିକି ବହୁତ ଚିନ୍ତାଗ୍ରସ୍ତ ହେଇଯାଉ, ମତେ ଏମିତି କହିଦେଲା, ମୁଁ ବାଟ ଛାଡ଼ିଦେବି କିମ୍ବା ମୁଁ ଚାକିରି ଛାଡ଼ିଦେବି କିମ୍ବା ଏମିତି ରହିଲା ବେଳକୁ ସେ ମତେ ଏତେ କଥା ଶୁଣିବାକୁ ପଡୁଛି, ଗିଭ୍ ଅପ୍ କରିଦିଅନ୍ତି।
ସେଇଟା କେବେ ମୁଁ କରେନି। ଏଇଟା ତାର ତ ସେଟା ହେଲାନି, ଫେସ୍ କରିବାକୁ ପଡ଼ିବ। ଯଦି ମୁଁ ନିଜେ ଆସିଲା ବାଧା ବିଘ୍ନ ତ ଫେସ୍ କରିବାକୁ ପଡ଼ିବ, ଯୋଉଟାକି ମୁଁ ଫେସ୍ କରେ। ଅସୁବିଧା ହେଇଛି, କାରଣ ବିଦ୍ୟୁତ ଥିଲାବେଳେ ଦୁଇ ଜଣ ଲୋକ ଥିଲେ, ଜଣେ ପ୍ରକାଶ ବେହେରା, ଜଣେ ଥିଲେ କଳା ବେହେରା, ଦୁଇ ଜଣ ବିପରୀତ ପାର୍ଟିର। କିନ୍ତୁ ତାଙ୍କ ମ୍ୟାନେଜ କରି ବହୁତ ସାହାଯ୍ୟ କରିଥିଲେ। ମୁଁ ଭଲରେ କଲେଜ କାମ କଲି। ତେଣୁ ମୋ ପିରିୟଡ଼ରେ ବହୁତ କାମ କଲେଜ, କଲେଜଟା ଅଟୋନମସ୍ ହେଲା, କଲେଜ ନାୟକ ହେଲା। କଲେଜ କିଛି ମୋ ସେମାନେ କିଛି ମୋତେ ଇଣ୍ଟରଭ୍ୟୁ କର
ମାନେ ଆପଣଙ୍କୁ ସେସବୁ କିଛି ଜିନିଷ ଫରକ ପଡେନି ନା ମାଇଣ୍ଡରେ କିଛି ନିଅନ୍ତି?
ନା, କେହି କିଛି ମୋତେ କହିନାହାନ୍ତି ଏବଂ କହିଲେ ବି ମୁଁ କିଛି ତାକୁ ମାଇଣ୍ଡ ରିପୋର୍ଟ ମାନେ ବାହାର କଲେ ପେପରରେ, ଏମିତି ସେମିତି ପ୍ରିନ୍ସିପାଲ ମନ ବିଶ୍ୱାସ କରୁଛନ୍ତି, କେତେ କ'ଣ ବାହାର କରିଛନ୍ତି, ମୁଁ ଏଟା କ'ଣ ମାଇଣ୍ଡ କରେ।
ଯଦି ଆପଣଙ୍କ ପରି ଜଣେ ଅଧ୍ୟାପକ କିମ୍ବା ପ୍ରାଧ୍ୟାପକ, ଅର୍ଥାତ୍ ପ୍ରିନ୍ସିପାଲ କିମ୍ବା ଲେକ୍ଚରର କିମ୍ବା କୌଣସି ଗୋଟେ ଫିଲ୍ଡରେ ଯଦି ଗୋଟେ ଲିଡର ହେବାକୁ ଚାହିଁବେ, ମାଇଣ୍ଡ ସେଟ୍ କ'ଣ ରହିବା ଦରକାର?
କିମ୍ବା ଜଣେ ଲେକ୍ଚରର ଏବେ ଆସୁଛନ୍ତି, ନୂଆ କଲେଜକୁ ଆସୁଛନ୍ତି, ଏବେ ଦେଖିବେ କଲେଜକୁ ଯିବେ ମାନେ ଗୋଟେ ପଲିଟିକ୍ସ, ପଲିଟିସିଆନଙ୍କ ଠାରୁ ହେଇଥାଇପାରେ କିମ୍ବା ନିଜ କଲିଗ ମାନଙ୍କ ଠାରୁ ବି ବହୁତ
ସେଇଟା ହେବା କଥା ନୁହେଁ, କାହିଁକିନା ଆମେ ଯେଉଁ ଗୋଟେ ପ୍ରଫେସନ୍ ଅଛୁ, ଏତେ ନୋବଲ ପ୍ରଫେସନ୍, ୟାଠୁ ଭଲ ପ୍ରଫେସନ୍ ନାହିଁ। କାହିଁକିନା ଲେକ୍ଚର ଡାକ୍ତର ତିଆରି କରୁଛି, ଇଞ୍ଜିନିୟର ତିଆରି କରୁଛି, ଚାରିଟା କେତେ କରୁଛି, କିନ୍ତୁ ସିଏ ତାର ଡେଡିକେସନ୍ ହେବା ଦରକାର, ପିଲାଙ୍କ ପ୍ରତି ପାଠ ପଢ଼ିବା ମନ ରହିବା ଦରକାର।
ସବୁ
ବାହାର ସେ ପଲିଟିକ୍ସରେ ମାତିବାଟା ମାତୁନ୍ତି କିଛି ଲୋକ, କାହିଁକିନା ଠିକ୍ ନୁହେଁ।
ଧ୍ୟାନ କେବଳ ରହିବା ଦରକାର ପାଠ ପଢ଼ିବା ଜବ୍ କରିକି।
ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼ିବା ଖାଲି ନୁହେଁ, ପାଠ ପଢ଼ି ପିଲାଙ୍କୁ ବୁଝେଇବା, ପିଲା ବୁଝିବେ, ଭଲ ମଣିଷ ହେବେ, ତାଙ୍କୁ ସଂସ୍କାର ଶିଖେଇବା। ଗୋଟେ ବହୁତ ଆମେ ବି ଆମେ ସେଟା କରୁଥିଲୁ, ପାଦକୁ ନମସ୍କାର କରୁଥିଲେ ପିଲାମାନେ, ସେମିତି ଠିଆ ହେଇକି ପିଲାଙ୍କୁ ଆମେ ସବୁ ଦଉଥିଲୁ। ସେଟା ବହୁତ ଆମକୁ ସାଲେପୁର କଲେଜ ଥିଲା ତ ମାନେ କୋଉଠି ନାହାନ୍ତି, ମାନେ ପାର ଏକ୍ସଲେନ୍ସ। ସାଲେପୁର ପିଲା, ଚଉଦା କଲେଜ ପିଲା ବି ଅଛନ୍ତି, କିନ୍ତୁ ସାଲେପୁରଟା ମୋର ତ ଆମ ପିଲା ବହୁତ ବହୁତ ଭଲ, କଲେଜ ବହୁତ ଭଲ, ପିଲା ବି ବହୁତ ଭଲ।
ବହୁତ ମନ ହେଇଥାଏ।
କଲେଜ ଛୋଟ ଥିଲା, ମୁଁ ଜଏନ୍ କଲି ତ କିଛି ଆଡମିଟ୍ ହେବା ଚାଲିଥିଲା, ଗୋଟିଏ ବିଲ୍ଡିଂ ଥିଲା, କିଛି ନଥିଲା। ବର୍ତ୍ତମାନ କଲେଜ ବହୁତ ବଡ଼, 4000 5000 ପିଲା, ପୋଷ୍ଟ ଗ୍ରାଜୁଏସନ୍ ସରିଯାଇଛି, ଅଟୋନମସ୍ ହେଇଯାଇଛି, ବର୍ତ୍ତମାନ ସବୁ ଠିକ୍। ସାଲେପୁର କଲେଜ ବହୁତ ଭଲ।
ଯୋଉ ଆପଣଙ୍କର ସ୍କୁଲ ଲାଇଫ ସରିଲା, ତାପରେ ଆପଣଙ୍କର ଡିସିସନ ନେବା ପାଇଁ ଆମ ମାନଙ୍କର କ'ଣ ବାପା ଅଛନ୍ତି, ମା ଅଛନ୍ତି, କ'ଣ କହୁଛନ୍ତି, ଆପଣଙ୍କର ଡିସିସନ କ'ଣ ହଉଥିଲେ କି କିଏ କ'ଣ ପଢିବୁ, କୋଉଠି ପଢିବୁ, କ'ଣ କରିବୁ?
ଆକ୍ଚୁଆଲି ମୋ ବାପା ଏ ବିଷୟରେ ବେଶୀ ଜାଣନ୍ତି ନାହିଁ। ମୋର ମାମୁଁ ଥିଲେ ହେଡ଼ମାଷ୍ଟର ହାଇସ୍କୁଲରେ। ସିଏ ଆମ ବେଳେ ନଥିଲା କମର୍ସ, ପିୟୁରେ ନଥିଲା, ପ୍ରି ୟୁନିଭର୍ସିଟିରେ ଆର୍ଟ୍ସ ଆଉ ସାଇନ୍ସ। ତ ମୋର ମାମୁଁ ଗୋଟେ ଆର୍ଟ୍ସ ପଢ଼ିଲେନି, ବୁକ୍ କିପିଂ ଗୋଟେ ପେପର ରଖିଲେ ମୋର ଗ୍ରୀନ୍ ଯେତେବେଳେ କମର୍ସ ପେପର ମୋତେ ଭଲ ଲାଗିଲା, ତେଣୁ ଫାର୍ଷ୍ଟ ଇୟର କମର୍ସ ପଳେଇଗଲି। ସେଟା
ଆପଣ କିଛି ଜାଣିନଥିଲେ କମର୍ସ କ'ଣ ଜିନିଷ କ'ଣ, କିଛି ଜଣା ନଥିଲା।
ଯାହା ମାମୁଁ କହିଲେ ବୁକ୍ କିପିଂ ନେଇଗଲେ, ବୁକ୍ ନେଇଗଲେ, ବଟ୍ ଦେଖି ଭଲ ଲାଗିଲା, ଆକାଉଣ୍ଟ ଗୋଟେ ଭଲ ପାଠ। ତେଣୁ ପରୀକ୍ଷା ପାଠ ଚାଲୁ ଚାଲୁ ଚାଲୁ, ଯଦି ବୁକ୍ ନ ରହିଥାନ୍ତା ମୁଁ ଆଉ କୁଆଡ଼େ ଯାଇଥାନ୍ତି, କ'ଣ ହେଇଥାନ୍ତି, କମର୍ସ ଅଧ୍ୟାପକ ହେଇପାରିଥାନ୍ତି କଥା ଆଉ।
ତାପରେ +3 ଆପଣଙ୍କର ସରିଲା, +3 ଆପଣଙ୍କର
ଡିଗ୍ରୀ। ଏଟା pre university, first year degree, second degree, third degree commerce.
ତାପରେ ସରିଲା ଆପଣ
ତାପରେ ଏଟା ଅନର୍ସ, 2 ବର୍ଷ ଅନର୍ସ ଆମର, ସେକେଣ୍ଡ ଥାର୍ଡ଼ ଇୟର ଅନର୍ସ ଥାଏ। ଆମେ ଅନର୍ସ ଫାର୍ଷ୍ଟ ଡେ ଅନର୍ସ ସରିଲା, ଆମେ ଡିଷ୍ଟିଂସନ୍ ପାସ୍ କଲୁ। ତାପରେ ଗଲୁ ବାଣିଜ୍ୟ। ରେଭେନ୍ସାରେ 32 ଜଣ ଥାନ୍ତି ଅନର୍ସ, ଆମେ 16 ଜଣ ଭଦ୍ରକ ବାସ୍। ଓଡ଼ିଶାରେ ଆଉ କେଉଁ ନଥିଲା, ଉତ୍କଳ କେଉଁଠି ନଥିଲା ଅନର୍ସ। ଆମେ ସେଇ 48 ଜଣ ପାଠ ପଢ଼ିଲୁ ଯାଇକି ସେଠି ବାଣିଜ୍ୟରେ।
ସେ ସମୟରେ ଆପଣଙ୍କର ଯୋଉ ମିଲିଟାରୀ ଜୀବନର ଯୋଉ ଇଚ୍ଛା ଥାଏ, ସେ ସମୟରେ କେମିତି ଆପଣ ତାକୁ ମେଣ୍ଟେନ୍ କରୁଥିଲେ?
ମୁଁ ଏନସିସି ନେଇଥିଲି କଲେଜ ବେଳେ, କିନ୍ତୁ ତାପରେ ଏନସିସି କରିପାରିଲି ନାହିଁ, କାହିଁକିନା ସେ ସକାଳୁ ରବିବାର ମୁଁ ଘରୁ ଆସିବି, ଘରୁ ଘର ଆସିବା ଗୋଟେ ୱିକନେସ୍ ଥାଏ, ବୁଢ଼ୀ ମା ଅଛି, ତ ରବିବାର ଏନସିସି ହୁଏ, ତ ମୁଁ ଏନସିସି ଛାଡ଼ିଲି।
ଘର ପାଇଁ ଏନସିସି ଛାଡ଼ିଦେଲେ, ବୁଢ଼ୀ ମା ପାଇଁ ଏନସିସି ଛାଡ଼ିଦେଲେ।
ନହେଲେ ସେ ଦୁଃଖ ବନ୍ଦ କଲା, କିଛି ସମୟ ଦେଖିବନି ତ ସପ୍ତାହ ଥରେ ଯାଏ।
ଏତେ ଛୋଟବେଳେ ଏତେ ସୁନ୍ଦର ଭାବରେ ପଢେଇଛନ୍ତି।
ସାଇକେଲ କରିକି ମୁଁ ଆସେ, ସେତେବେଳେ ଗାଡ଼ି ବି ନଥାଏ। ଭଦ୍ରକ ସାଇକେଲ ଆସେ ଘଣ୍ଟା 20 କିଲୋମିଟର, ଆଉ ଅନ୍ୟ ସୁବିଧା ନଥାଏ କିଛି। ଏମିତି ଚାଲିଲା। ତାପରେ ତ ଆଦତ ହେଇଗଲା, ଆଦତ ହେଇକି ବାଣିବାର ଗଲା ପରେ ସେଠି ଆମେ ରହିଲୁ ପୁରା। ସେଠି ଲାଇଫ୍, ବାଣିବାର ଲାଇଫ୍ ପୁରା ଅଲଗା, ସେଠି ପୁରା ଲାଇଫ୍ ପୁରା ଅଲଗା।
ଏବେ ବି
ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମେ ପାସ୍ ରେଜଲ୍ଟ ବାହାରିଲା ଆମର 78ରେ, 78 ଚାକିରି ପାଇଗଲୁ।
ତାପରେ ଲେକ୍ଚର ପାଇଁ
ନକେଲି ଲେକ୍ଚର ମିଳୁନଥିଲା ନା, ସାଙ୍ଗେ ସାଙ୍ଗେ ଚାକିରି ପାଇଲୁ। ଆମେ ୟୁଜି ସ୍କେଲ୍ ଜଏନ୍ କଲୁ ସେତେବେଳେ, ଫାର୍ଷ୍ଟ ୟୁଜି ସ୍କେଲ୍, ଆମେ ଭଲ ସ୍କେଲ୍ ପାଇଲୁ।
ଫାଷ୍ଟ ଆପଣଙ୍କର କୋଉଠି ଜବ୍ ଥିଲା?
ସାଲେପୁର କଲେଜ।
ଫାଷ୍ଟ ଆପଣଙ୍କ ଚାକିରି ଜବ୍?
ଫାଷ୍ଟ ଏଇଠି, ଲାଷ୍ଟ ଏଇଠି।
ଆଚ୍ଛା, ଆରମ୍ଭ ଏଇଠି?
ଆରମ୍ଭ ଏଇଠି। ମଝିରେ ମୋର ରିଟାୟାରମେଣ୍ଟ ମୋର ଦେଇଛନ୍ତି ମୋର ଷ୍ଟାଫ୍ ଗୋଟେ ଆରମ୍ଭ ପେପର, ମୋ ଲାଇବ୍ରେରୀ ଲେଖିଦେଇଛି। ତାକୁ 14 ବର୍ଷ ଯାଇଥିଲି। ମୁଁ ଖାଲି କଟକରେ ରହୁଥିଲି, କାହିଁକିନା ଆମ ପୁଅକୁ ପଢ଼ଉଥିଲି ସ୍କୁଲରେ। କଟକ ରହିଲି 25 ବର୍ଷ, ଯିବା ଆସିବା କଲି, ସବୁ କରୁଥିଲି। ତାପରେ 14ଟା।
ପ୍ୟାରେଣ୍ଟିଂ ଆପଣ ବହୁତ ଭଲ କରୁଛନ୍ତି।
ଗୋଟିଏ ପୁଅ ମୋର, ମୋର ତ ପୁଅ ଗୋଟିଏ, ଝିଅ ନାହିଁ। ବହୁତ ମୋର ଝିଅ, ମୁଁ କହେ ସବୁବେଳେ। ମୋର ଝିଅଟି ବ୍ୟାଙ୍କରେ, ବହୁତ ବ୍ୟାଙ୍କରେ ଅଛି, ବହୁତ ଟିଚର୍ସରେ ଅଛି, ଆଜିକାଲି ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି। ମୋତେ ଲାଇଫ୍ ଆମେ ଦୁଇ ଜଣ।
ଆପଣ ଆଜ୍ ଏ ପ୍ୟାରେଣ୍ଟ ନିଜକୁ କେତେ ମାର୍କ ଦେବେ ନିଜେ ନିଜକୁ?
କିନ୍ତୁ ତ ମାର୍କ ଦେଇ ହୁଏନି।
ତଥାପି ଗୋଟେ ସାଟିସ୍ଫାକ୍ସନ ଆସେ।
ସାଟିସ୍ଫାକ୍ଟରି। ମୋ ପିଲାକୁ, ମୋ ପୁଅ ମୋତେ କହେ, ବାବା, ଆମେ ମଧ୍ୟବିତ୍ତ ପରିବାର ଲୋକ, କିନ୍ତୁ ତମେ ଆମକୁ ବହୁତ ଭଲରେ ଚଳେଇ ଜାଣିଛ, ମାନେ ଯିଏକି କୋଉ ବାପାକୁ କହିବ, ମୋ ପୁଅଟା କହେ। ତେଣୁ ମୁଁ ଭାବେ ଯେ ମୁଁ
ତାମାନେ ଆପଣ ପିକ୍ ଲେଭେଲରେ ଅଛନ୍ତି ସାଟିସ୍ଫାକ୍ଟ ଆଜ୍ ଏ ପ୍ୟାରେଣ୍ଟ। ସାର୍, କମର୍ସ ଯଦି ଆପଣ ନ ପଢିଥାନ୍ତେ, ତେବେ ଆପଣ ଏବେ କ'ଣ କରିଥାନ୍ତେ ଯେ ଆପଣଙ୍କର?
କମର୍ସ ନ ପଢ଼ିଥିଲେ କ'ଣ କରିଥାନ୍ତେ ସେ କହିବ, କାହିଁକିନା କ'ଣ ଗୋଟେ ଭଗବାନ ଡିସାଇଡ଼ କରନ୍ତି। ନହେଲେ ଆର୍ଟସ କରିଥାନ୍ତି। କମର୍ସ ଆର୍ଟସ ନଥାନ୍ତା, ଆର୍ଟସ ଲେକ୍ଚର କୋଉଠି ହେଇଥାନ୍ତେ।
ଲେକ୍ଚର ତ ଆସିଥାନ୍ତେ।
ଆଉ କିଛି ନାହିଁ। ଯଦି ଏଠି କଣ ନଥାନ୍ତା, ମୁଁ ତ ଯାଇଥାନ୍ତି ଗ୍ରାଉଣ୍ଡ ଅଫିସରେ। କମର୍ସ ବୋଲି ମୋ ସାର୍ କମର୍ସ, ମୋ ଟିଚର, ମୋ ପୁଅର ବି ଟିଚର, ସେ ଚାଲିବାକୁ ଚଲେଇଲେ। ତେଣୁ ସେଇଟା ମୁଁ ଦେଖେ, ଏଭ୍ରିଥିଙ୍ଗ ଦେଖେ। ମାନେ ମୁଁ ଜାଣିବାରେ ଯେକୌଣସି ସମୟରେ ଯୋଉଠି ଯାହା ହେଉଛି, ସେଟା କୌଣସି ନିର୍ଦ୍ଦେଶ କାରଣ ନହେଲେ କାଲି ପୁଣି ଏଠି ରହିନଥାନ୍ତି, ଗାଁରେ ଘର କରିଥିଲି, ଗାଁରେ ଯାଇଥାନ୍ତି। ତେଣୁ ସବୁ ଭଗବାନଙ୍କର ଏଇଟା ହେଲା ତାର।
ବହୁତ ସୁବିଧା ହେଇଛି, ଲୋକମାନଙ୍କର ବହୁତ କାମ କରିପାରୁଛୁ।
ସେବା ଯତ୍ନରେ ସମୟ କାଟି ଦେଉଛନ୍ତି। ସେ ଯୋଉ ମା ସ୍ନେହ ପାଇନାହାନ୍ତି, ସେ ମା ସ୍ନେହ ପାଇନଥିବା ପିଲାମାନଙ୍କ ପାଖରେ ବି ଆପଣ ବହୁତ ସମୟ ପାଖରେ ଠିଆ ହୁଅନ୍ତି। ନିଜକୁ କେବେ ସେମାନଙ୍କ ଭିତରେ ଦେଖନ୍ତି ଆପଣ? ଆପଣଙ୍କ ଫିଲ୍ଟା କେବେ ଆଣନ୍ତି ସେମାନଙ୍କ ପାଖରେ, ମତେ ଏଇଟା ଲାଗୁଥିଲା?
ନା, ମୁଁ କାହାକୁ କହେ ନାହିଁ। ମୋ ମା ନାହିଁ ବୋଲି ପ୍ରାୟ କାହାକୁ କହେ। ଆଜି ପର୍ଯ୍ୟନ୍ତ ବହୁତ ବହୁତ ଲୋକ ଜାଣନ୍ତିନି, କାରଣ ମୋର ତ ବାପାଙ୍କର ସେଟା ହେଇଥିଲା। ମୁଁ ତାକୁ ମା ଏବେ ତାକୁ ଜାଗ୍ରତ ଦେଇ ସେ ଅଛି। ବାପା ଚାଲିଗଲେ, କିନ୍ତୁ ବର୍ଷ 1 ବର୍ଷ ଗଲେ, ସବୁ ଚେଞ୍ଜ କରିଦେଲେ। ତେଣୁ ମାକୁ ଆଖି ଅପରେସନ୍ କରିକି ନେଇଗଲି ଆର ଅଛି ଭାଇମାନଙ୍କ ପାଖରେ। ତେଣୁ ସେମିତି କିଛି ମୁଁ ବଡ଼ ହେଲା ପରେ କିଛି ମାନେ ଫିଲ୍ ହୁଏ ନାହିଁ। ଛୁଆଟି ଗୋଟେ ନିଶ୍ଚୟ ନିଶ୍ଚୟ ମିଳିବ, ଦୁଃଖ ଲାଗିବ। କ'ଣ କରିବା, ଏ ତ ଭଗବାନ ଦେଲେ ତ ଆଉ କ'ଣ।
କମର୍ସକୁ ଜଣେ କାହିଁକି ବାଛିବ?
କମର୍ସ ଅନ୍ୟ ପାଠ ଭଲ, ସାଇନ୍ସ ଭଲ, ଆର୍ଟ ଭଲ, କିନ୍ତୁ କମର୍ସର ବିଭିନ୍ନ ସ୍ପିୟର ଅଛି। କମର୍ସ ଜଣେ ପଢ଼ିଲେ ଏମ୍ କମ୍, ବି କମ୍ କଲା ପରେ ଏମ୍ କମ୍ କରିପାରିବ, ଚାର୍ଟାର୍ଡ ଆକାଉଣ୍ଟ କରିପାରିବ, କଷ୍ଟ ଆକାଉଣ୍ଟିଂ କରିପାରିବ, କମ୍ପାନୀ ସେକ୍ରେଟାରୀ କରିପାରିବ, MBA କରିପାରିବ। ତେଣୁ ବହୁତ ସାଇନ୍ସ ଅଛି, କିନ୍ତୁ ଆର୍ଟରେ ତ ଲେକ୍ଚରସିପ୍ ନହେଲେ ଆଡମିନିଷ୍ଟ୍ରେଟିଭ ଜବ୍ କରିବ। କିନ୍ତୁ କମର୍ସରେ ବିଭିନ୍ନ ଲାଇନ୍ ଅଛି, ଯିଏ ବି ଯାହାକୁ ଯୁଆକୁ ଚଏସ୍ କରିପାରିବ।
ସେ କଣ ଥିଲେ ଯେ ଆମେ ଫିଲ୍ ହବ ଯେ ଆମେ କମର୍ସ ପାଇଁ ଏଲିଜିବଲ୍?
କମର୍ସ ପଢ଼ିଲେ ମାଥମେଟିକ୍ସର ଯାହା ଦରକାର କଣ ମାଥମେଟିକ୍ସ ପ୍ରଥମ କମର୍ସ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ପିଲା ତ ସାଇନ୍ସ ଛାଡ଼ନ୍ତି କେବଳ ମ୍ୟାଥ୍ ପାଇଁ, ଫିଜିକ୍ସ ଆପଣଙ୍କର ମ୍ୟାଥ୍ କଷ୍ଟ କୁହନ୍ତି।
ସାଇନ୍ସ ପିଲାମାନେ ଯେତିକି ସାଇନ୍ସ ଜିନିଷ କଷ୍ଟ, କମର୍ସ ପ୍ରାୟ ଜିନିଷ କଷ୍ଟ, କିନ୍ତୁ ମ୍ୟାଥ୍ ଟିକେ ଭଲ ହେଲେ କମର୍ସରେ ଭଲ। ପିଲା ଦେଖିଛି ସାଇନ୍ସ ପିଲାମାନେ କମର୍ସରେ ଭଲ କରନ୍ତି। ସାଇନ୍ସ ପିଲାମାନେ ଭଲ କରନ୍ତି କାହିଁକି? ସେମାନେ ମାନେ ଭାରି ପରିଶ୍ରମ ସେମାନେ କମର୍ସ ପିଲାଙ୍କ ଅପେକ୍ଷା, ଆର୍ଟସ ପିଲାଙ୍କ ଅପେକ୍ଷା। ଏ କଥାରେ କହନ୍ତିନି, ବିଏରୁ କମ୍ ବି କମ୍, ବିଏରୁ ବେଶୀ ବି। ତେଣୁ ସେ କଥା। ତେଣୁ ଆଗରୁ କମର୍ସକୁ କେହି ଗ୍ରହଣ କରୁନଥିଲେ। କମର୍ସ ଯିଏ ନ କୋଉ ନ ପାଇଲା କମର୍ସ ଯାଉଥିଲା। ତେଣୁ ବର୍ତ୍ତମାନ ଅଲଗା ଯାଏ ଅଲଗା ହେଇଯାଇଛି। ବର୍ତ୍ତମାନ କମର୍ସ ତ ବହୁତ ଉପରେ ଅଛି ବର୍ତ୍ତମାନ।
ସାର୍, ଯଦି ଏମିତି କୁହାଯାଏ, ତାହେଲେ ପ୍ୟାରେଣ୍ଟସ୍ ମାନେ ନିଜର ଗୋଟେ ପ୍ରେଷ୍ଟିଜିୟସ୍ କୋର୍ସ କରିବା ପାଇଁ ଏବେ ସାଇନ୍ସରେ ସବୁ ପିଲାଙ୍କୁ ଆଖି ପିଲାର ହଉ ନ ହଉ, ସେ ବାବଦରେ ଆପଣମାନେ କ'ଣ
ଏଇଟା ବହୁତ ଭୁଲ ଡିସିସନ୍। ପିଲାକୁ ଯଦି ବାଧ୍ୟ କରିବା, ତୁ ସାଇନ୍ସ ପଢ଼, ସାଇନ୍ସ ପଢ଼, ଯଦି ତା ଇଚ୍ଛା ନଥିବ, ସେ ତା ଦ୍ୱାରା କ'ଣ ହେଉଛି ନା ତାର କୁଆଡ଼ୁ କୋଉ ବେଳକୁ ହଉନି। ମାନେ ସେ ତା ଇଚ୍ଛା ନାହିଁ ସାଇନ୍ସ ପଢ଼ିବା ପାଇଁ। ବାପା କହିଲେ ମୋ ପୁଅ ସାଇନ୍ସ ପଢ଼ିବ, ଇଞ୍ଜିନିୟର ହେବ, ଡାକ୍ତର ସବୁ ଇଞ୍ଜିନିୟର ଡାକ୍ତର ଆଉ ଥରେ।
ନାଇଁ, ପ୍ରେଷ୍ଟିଜ ଗୋଟେ ବଢିବା ପାଇଁ ତୁମ ପୁଅ କ'ଣ ପଢୁଛି, ଝିଅ କ'ଣ ପଢୁଛି ନା ମୋ ପୁଅ ସାଇନ୍ସ ପଢୁଛି।
ସେଟା ଭୁଲ ଜିନିଷ, ବହୁତ ଭୁଲ ସେଟା। ପିଲାମାନଙ୍କୁ ଅନ୍ନେସେରୀ ତାଙ୍କ ଲାଇଫ୍ ବର୍ବାଦ କରାହେଉଛି। ସାଇନ୍ସ ଯାଇକି ଯାଉଛନ୍ତି, ପିଲାମାନେ ଯାଉଛନ୍ତି କୋଚିଂ କରିବା ପାଇଁ, କୁଆଡ଼େ କୁଆଡ଼େ ଯାଉଛନ୍ତି, ରାଜସ୍ଥାନ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସେଠି ରୁମରେ କରୁଛନ୍ତି because of pressure. ବାପା ମା ମାନେ ପିଲାକୁ ବହୁତ ପ୍ରେସର ଦଉଛନ୍ତି ଯେ ଏ ତୁ ପଢ଼, ତାର କ'ଣ ଇଚ୍ଛା ସେ ପଚାରିବା କଥା। ମୋ ଇଚ୍ଛା ନାହିଁ କମର୍ସ ସାଇନ୍ସ ପଢ଼ିବା ପାଇଁ, ମୋତେ ବାଧ୍ୟ ସାଇନ୍ସ ପଢ଼ିବା ପାଇଁ। ମୁଁ ନା ସାଇନ୍ସ ଦେଲି ନା ଅନ୍ୟ ଦେଲି, ତ ଅସୁବିଧା ହେଉଛି। ମୋ ମତରେ ବାପା ମା ମାନେ ପିଲାକୁ ବାଧ୍ୟ କରିବା ଉଚିତ ନୁହେଁ। ପିଲାର କ'ଣ ଚାହୁଁଛି, ପିଲାର ଷ୍ଟାଣ୍ଡାର୍ଡ ବି କ'ଣ ଅଛି, ପିଲା ମେଟ୍ରିକରେ କ'ଣ କେମିତି ମାର୍କ ଦେଲା, ହଁ ପିଲା ପଳେଇବ ମୋର ସାଇନ୍ସ। ପିଲା ବୁଝିବା କଥା। ବର୍ତ୍ତମାନ ତ କମର୍ସରେ ବହୁତ ଭଲ ପିଲା। ଦିଲ୍ଲୀ ୟୁନିଭର୍ସିଟିରେ କମର୍ସ ଶ୍ରୀରାମ କଲେଜ କମର୍ସ ସବୁଠୁ ହାଇଏଷ୍ଟ ମାର୍କ କମର୍ସ ମିଳିବ, ମିଳିବ। ଇକୋନୋମିକ୍ସ କମର୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ମୋ ଗୋଟେ ଗାର୍ଡ଼ିଆନଙ୍କୁ ରିକ୍ୱେଷ୍ଟ, ପିଲାଙ୍କୁ ପ୍ରେସର ଦିଅନ୍ତୁ।
ସେ ଯୋଉ ଗାର୍ଡିଆନ ମାନଙ୍କର ଏବେ ଗୋଟେ ଟିନ୍ ଏଜ୍ ପିଲା ଅଛି କିମ୍ବା 20-22 ବର୍ଷ ପିଲା, ଏଇଭଳିଆ ପିଲା, ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନରେ ରହୁଛନ୍ତି କି ଆମ କଥାରେ ରହୁନି ପିଲାଟା, ତାକୁ ସେସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରାଯାଏ?
ନା, ସେଇଟା ବର୍ତ୍ତମାନ ଷ୍ଟେଜରେ ନାହିଁ ଆଉ। ସେଇଟା ପ୍ରଥମେ ସେ ଭୁଲଟା ସେ କରିଛନ୍ତି। ବଡ଼ ହେଲା ପରେ ପିଲାକୁ ଆଉ ଯେମିତି ଲଗାମ ଛଡ଼ା ଘୋଡ଼ା ହେଇଗଲା ପରେ ଯାହା ହୁଏ, ତ ତାକୁ ବର୍ତ୍ତମାନ ବୁଝେଇ ବାଝେଇ କରିବାକୁ ପଡ଼ିବ। ତାକୁ ଆଉ ରାଗିକି ଗାଳି ଦେଇ କହିଲେ ତା ସୁବିଧା ହେବନି, ଆଉ ସମୟ ନାହିଁ ତାର। ତ ପିଲାଙ୍କୁ ବୁଝେଇବାକୁ ପଡ଼ିବ, କାଉନସିଲିଂ କରିବାକୁ ପଡ଼ିବ। ପିଲା ଯଦି ଖରାପ ବାଟରେ ଯାଉଛି ତାକୁ ବୁଝେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ବଡ଼ ହେଲା ପରେ ପିଲାକୁ କିଛି ଆଉ ଯାହା ହବ, ପିଲା ବେଳୁ ଯେମିତି ମାଟି ପିମ୍ପୁଡ଼ାକୁ ଯାହା ତିଆରି କରୁଛନ୍ତି ତିଆରି ହେଇଯିବ।
ସାର୍, ଜନ୍ମ ଧରନ୍ତୁ ଏମିତି ଗୋଟେ ଭୁଲ ହେଇଗଲା, ସେ ସମୟଟାକୁ କେମିତି ହ୍ୟାଣ୍ଡେଲ କରିବେ ଆଜ୍ ଏ ପ୍ୟାରେଣ୍ଟସ୍, ଗୋଟେ ନିଜର ପରୀକ୍ଷା କହିବେ?
ନା, ଯଦି ପିଲା ଖରାପ ହେଇଯାଇଛି, ତାକୁ ଚେଷ୍ଟା କରିବା ଭଲ ବାଟକୁ ଆଣିବା ପାଇଁ। ନିଜେ ନ କରିପାରିଲେ ଅନ୍ୟ କାହା ଥ୍ରୁରେ କୁହାଇକି, ଟିଚରମାନଙ୍କ ଥ୍ରୁରେ କି ତାର ଯିଏ ଭଲ ସାଙ୍ଗ ଥିବେ ତାକୁ ବୁଝେଇବା ପାଇଁ। ବୁଝିକି ବାଟ ପଢ଼ା। ରାଗିଲେ ପୁଣି ଆହୁରି ସେ ରିଆକ୍ଟ କରିବ। ସେ ପିଲା ଓରାଡ଼ ହେଇଯାଇଛି, ସେ ରିଆକ୍ଟ ପୁଣି କରିବ, ତା ଦ୍ୱାରା ଆହୁରି ଖରାପ ଆଗକୁ ସେ ପଳେଇବ। ଯୋଉଠି ପିଲା ଖରାପ ହେଇଛି ତାର କାରଣ ଏବଂ ଏଇଠି ଆଉ କିଛି ନୁହେଁ। ପିଲା ସବୁ ଭଲ, କୋଉ ପିଲା ଖରାପ ନୁହେଁ। ତ ତାର ପାରିପାର୍ଶ୍ୱିକ ଅବସ୍ଥା, ସଙ୍ଗମେଳ ଯେମିତି ଦିଆହେଇଛି ତାକୁ ଶିକ୍ଷା ପିଲାବେଳେ, ସେଇଟା ହେଉଛି ସଂସ୍କାର କେମିତି ଦିଆହେଇଛି, ସେଇଟା ଇମ୍ପୋର୍ଟାଣ୍ଟ।
ସାର୍, ସପୋଜ ଜଣେ 10th pass କଲା, +2କୁ ଆସିଲେ କିମ୍ବା କିଛି ବି କରୁ, ଯଦି କମର୍ସରେ ସେ କ୍ୟାରିୟର ବନେଇବାକୁ ଚାହିଁବ, ତାହେଲେ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ କ'ଣ କ'ଣ ତାକୁ ଜାଣିବା ଦରକାର, କ'ଣ କ'ଣ ତା ମାଇଣ୍ଡ ରହିବା ଦରକାର ଯେ ଏଇ ଜିନିଷ ହେଲେ ସକ୍ସେସ୍ ଜଲ୍ଦି କିମ୍ବା ଭଲ ସକ୍ସେସ୍?
ନା, ବର୍ତ୍ତମାନ ସେ ଡିସାଇଡ୍ କରିବ କମର୍ସ ପଢ଼ିବି କ'ଣ ପଢ଼ିବି। ଯଦି ସେ ତାଙ୍କେ କହିଲା କମର୍ସ ନୁହେଁ, ସେ ଚିନ୍ତା କରେ କମର୍ସ ପଢ଼ିଲେ କ'ଣ ହେବ, କମର୍ସ ପଢ଼ିଟା କେମିତି। ତେଣୁ ସେ ଇଚ୍ଛା କରି ପିଲା କମର୍ସ ପଢ଼ିବା ଆସିବ, ନିଶ୍ଚୟ ସେ ଭଲ କରିବ।
ତାହେଲେ କ'ଣ କ'ଣ ଜିନିଷ ଦରକାର? ଫାଷ୍ଟ ଜିନିଷ କି ମୋତେ ଏଇ ଜିନିଷ ଜାଣିବା ଦରକାର, କିମ୍ବା ଆପଣ ତ ଏତେ ବିଷୟ ଜାଣିପାରିବେ, ଏଇ ଜିନିଷ ଗୁଡ଼ା ଜାଣିଗଲେ ଆମେ ଯେମିତି ଧର ମୁଁ ଡ୍ରଇଂ କହିବି ତ ମୁଁ ଫାଷ୍ଟ ଆଗେ ଲାଇନ୍ ଟାଣିବି, ଲାଇନ୍ ଟାଣିଦେଲେ ଏମିତି ଏମିତି କରିଦେଲା ପରେ ଡ୍ରଇଂଟା କ୍ଲିୟର ହେଇପାରିବ, ମୁଁ ଆଜ ଡ୍ରଇଂ ଟିଚର କହିବି।
ତ ଆପଣ ସେଠି ଗୋଟେ କମର୍ସର ଗୋଟେ ପିକ୍ ଲେଭେଲରେ ଆପଣ, ତ ଗୋଟେ କମର୍ସ ଷ୍ଟୁଡେଣ୍ଟକୁ କ'ଣ କହିବେ, ସେ କେମିତି?
କମର୍ସ ପ୍ରଥମେ ଫାଷ୍ଟ ହେଉଛି ତ ପର୍ଟିକୁଲାର ହେବ ସବୁବେଳେ, ଥରୋ ରହିବ ପାଠରେ। ସ୍ପେସିଆଲି ମ୍ୟାଥମେଟିକ୍ସ କହିବି, ମ୍ୟାଥମେଟିକ୍ସ ଆଜିକାଲି ଇମ୍ପୋର୍ଟାଣ୍ଟ। ତାର ଆକାଉଣ୍ଟାଣ୍ଟ ଗୋଟେ ପାଠ ଅଛି କମର୍ସ, ଅନ୍ୟ ଥିଓରି ଭଲ, ଆକାଉଣ୍ଟାଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପାଠ। ଯିଏ ଆକାଉଣ୍ଟାଣ୍ଟ ଭଲ କରିପାରିଲା, ସେ ନିଶ୍ଚୟ କମର୍ସ ସକ୍ସେସଫୁଲ। ଆକାଉଣ୍ଟାଣ୍ଟ ହେଉଛି ମେନ୍। ଆମକୁ ଆକାଉଣ୍ଟ ଅନର୍ସ ନଥିଲା, ବଟ୍ ଦୁଇଟା ଅନର୍ସ ଅଛି, ଆକାଉଣ୍ଟାଣ୍ଟ ଅଛି, ମ୍ୟାନେଜମେଣ୍ଟ ଅଛି। କିନ୍ତୁ ଆକାଉଣ୍ଟାଣ୍ଟ କମର୍ସରେ ବେଷ୍ଟ। କମର୍ସରୁ ଆକାଉଣ୍ଟ ଭଲ କରିପାରିଲା, ସେ ନିଶ୍ଚୟ ବହୁତ ଭଲ ହେବ। ଏଇଟା ବି କିନ୍ତୁ ଯେକୌଣସି ପାଠ ପଢ଼ିବେ, ସିନସିୟର ହେବାକୁ ପଡ଼ିବ। ପିଲାମାନେ ସିନସିୟରଲି କ୍ଲାସ୍ ଯିବେ, କ୍ଲାସ୍ ଟ୍ୟୁସନ୍ ଆଜିକାଲି ବହୁତ ହେଉଛି, କିନ୍ତୁ ଟ୍ୟୁସନ୍ ହୁଅନ୍ତୁ, କିନ୍ତୁ କ୍ଲାସ୍ ଷ୍ଟଡି, କ୍ଲାସ୍ ଟିଚିଂଟା ବହୁତ ଇମ୍ପୋର୍ଟାଣ୍ଟ।
ଷ୍ଟଡିଟା ବହୁତ ଇମ୍ପୋର୍ଟାଣ୍ଟ।
କ୍ଲାସ୍ ଟିଚିଂଟା ସମସ୍ତେ ଯିବା ଉଚିତ। ତାପରେ ଟ୍ୟୁସନ୍ ତ ଏକ୍ସଟ୍ରା ନଲେଜ ପାଇଁ ଟ୍ୟୁସନ୍ ହେବା କଥା। ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି, କ୍ଲାସ୍ଟାକୁ ସେକେଣ୍ଡାରୀ କରିଛନ୍ତି, ପ୍ରାଇମେରୀ କରିଛନ୍ତି ଟ୍ୟୁସନ୍। ସେଇଟା ହେବା ଉଚିତ, ସେଇଟା ହିଁ ଭଲ ଉଚିତ, ସେଇଟା ହେବା ଉଚିତ।
ସେ ଯୋଉ ଏ ସମୟରେ ଆପଣମାନେ ଦେଖୁଥିବେ, ବହୁତ ଲେକ୍ଚରର କ'ଣ କରୁଛନ୍ତି, ପିଲା ସିଏ ମଧ୍ୟ ଏତେ ଥରୋ ହଉନାହାନ୍ତି, ଏତେ ଡେଡିକେସନ ସେମାନଙ୍କର ରହୁନି। ଯୋଉମାନେ ନୂଆ ନୂଆ ଆସୁଛନ୍ତି, ଆପଣ ଦେଖିବେ କି ସେମାନେ ପଇସା ଲେଭେଲ ପାଇଁ ଆସୁଛନ୍ତି କେବଳ।
ସେଇଟା ଭୁଲ ଜିନିଷ, କାହିଁକିନା ପଇସା ତ ନିଶ୍ଚୟ ଦରକାର, କିନ୍ତୁ ଗୋଟେ ଲେକ୍ଚର ହେବା ପାଇଁ ଗୋଟେ ମନରେ ଇଚ୍ଛା ଦରକାର। ମୁଁ ଲେକ୍ଚର ହେବି, ପିଲାଙ୍କୁ ପାଠ ପଢ଼େଇବି। ମୁଁ ଯାଇଥିଲି ଓରିଏଣ୍ଟାଲ କଲେଜ, ଆସିଛନ୍ତି ସାର୍, ଲେକ୍ଚର ନୂଆ ଅଛି, ୟଙ୍ଗ ପିଲା ସବୁ କହିଲି, ସେମାନେ ମୋବାଇଲ ନେଇକି ସବୁ ଯାଉଛନ୍ତି କ୍ଲାସ୍ ପାଠ ପଢ଼ିବା, ମୋବାଇଲ ନେଇକି। ସେମିତି କରନ୍ତୁ ନାହିଁ, ଆପଣମାନେ ପଢ଼ନ୍ତୁ। ଆମେ ଯାହା କରୁଛୁ ପାଠ ପଢ଼ ଚାକିରି ଆରମ୍ଭ କରିଥିଲୁ, ରାତିରୁ ଉଠି ପାଠ ପଢ଼ୁ। ନୂଆ ଯେଉଁ ପାଠଟା ପଢ଼ିବାକୁ ତାକୁ ପୁରା 45 ମିନିଟ୍ ପାଇଁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତେଣୁ ପିଲାମାନେ କେବେ ଝିଅମାନେ କେବେ ଏମିତି ବହି ଧରିକି ଯିବେ ନାହିଁ। ଠିକ୍ ଅଛି, ମୁଁ ତାଙ୍କୁ ସେୟା କହିଲି, ଆପଣ ପଢ଼ନ୍ତୁ, ଠିକ୍ ନେଇକି ଯାଇପାରିବେ, କିନ୍ତୁ ବହି ମୋବାଇଲ ଧରିକି ପାଠ ପଢ଼ାନ୍ତୁ। ମୁଁ ବୁଝେଇଲି ସମସ୍ତେ, ମୋତେ ଡାକ୍ତର କ୍ଲାସ୍। ଟିଚର ମାନେ ଆଜିକାଲି କ'ଣ ହେଉଛି, କିଛି ଲୋକ ବାଇଚାନ୍ସ ଟିଚର ହେଉଛନ୍ତି, ସେଇଟା ଗରିବ ପିଲାଙ୍କୁ ସଂସ୍କାର ଶିଖେଇବି। ପିଲାମାନଙ୍କ ଇମେଜ, ମାଷ୍ଟର ଇମେଜଟା ପିଲାଙ୍କ ଉପରେ ପଡ଼େ। ଟିଚର ଯିଏ, ତାର ଇମେଜଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟିଚର ଇମେଜ ନାହିଁ, ପିଲାମାନେ ତାକୁ ସେ କେୟାର କରିବେ, ଭଲ ପାଇବେ। ହେ ମାଷ୍ଟର, ମନେ ମନେ କହିବେ ମାଷ୍ଟର ହେଇଥିବେ। ପିଲାଙ୍କ ପ୍ରତି ଆକର୍ଷଣ ରହିବ, ଡର ବି ରହିବ। ପିଲାମାନେ ଟିଚରଙ୍କୁ ଡରିବା ଉଚିତ, କିନ୍ତୁ ଭକ୍ତି ବି କରିବେ, ଭୟ ବି କରିବେ, କିନ୍ତୁ ଟିଚର ପିଲାଙ୍କୁ ଆଫେକ୍ସନ ଦେବା ଦରକାର।
ସାର୍, ଜଣେ +2 +3 ପିଲା ଆଭରେଜ କେତେ ପରିଶ୍ରମ କରିବ? ଆଭରେଜ ମାନେ ଏତିକି ପରିଶ୍ରମ, ମତେ ଏତେ ସମୟ ସେଲ୍ଫ ଷ୍ଟଡି କରିବାର ଅଛି।
ନିଶ୍ଚୟ 10 ଘଣ୍ଟା, 8-10 ଘଣ୍ଟା ନିଶ୍ଚୟ ସମୟ ଦରକାର।
ସାର୍, କଲେଜ ଆଉ ଟ୍ୟୁସନକୁ ଛାଡ଼ିକି 8-10 ଘଣ୍ଟା?
ନା, କଲେଜ ଟ୍ୟୁସନ, କଲେଜ ତ ବର୍ତ୍ତମାନ କଲେଜ
କଲେଜ ଆଉ ଟ୍ୟୁସନକୁ ଛାଡ଼ିକି ସେଲ୍ଫ ଘରେ ଜଣେ ଭାବିବ କି ମତେ ଏତିକି ସମୟ ପଢିବାର ଅଛି, ତାକୁ ଟାର୍ଗେଟ ଦିଆଯାଏ।
କ୍ଲାସ୍ ଯଦି ଅଲରେଡ଼ି ନେଇଛି।
ସାର୍, ଆପଣ ଯେତେବେଳେ ଅଧ୍ୟକ୍ଷ ଥିଲେ, ମାନେ ପ୍ରିନ୍ସିପାଲ ଥିଲେ କଲେଜର ଗୋଟେ ମୁଖ୍ୟ, ସେ ସମୟଟା ଆପଣଙ୍କର କେମିତି ଥିଲା? କେମିତି ଆପଣ ତାକୁ ହ୍ୟାଣ୍ଡ, କାରଣ ଗୋଟେ ଲେକ୍ଚରର ଗୋଟେ ପ୍ରିନ୍ସିପାଲର ଦାୟିତ୍ୱ ଡବଲ ଟ୍ରିପୁଲ ବେଳେ ବେଳେ ହେଇଯାଏ। ପୁଣି ସାଲେପୁର ଭଳିଆ ଏଡ଼େ ବଡ଼ କଲେଜଟା ଆପଣ କେମିତି ସମ୍ଭାଳିଲେ?
ମୁଁ ଆକ୍ଚୁଆଲି ସାଲେପୁର କଲେଜ ଚାକିରି ଆରମ୍ଭ କରିଥିଲି ଅଧ୍ୟାପକ ଭାବରେ ଏବଂ ଅଧ୍ୟକ୍ଷ ଯେତେବେଳେ ହେଲି ମୁଁ 2014 ମସିହାରେ, ତେଣୁ କଲେଜରେ ବହୁତ ଆବଶ୍ୟକତା ଥିଲା ସେତେବେଳେ। କଲେଜରେ ଷ୍ଟାଫ୍ କମନ ନଥିଲା, ଗର୍ଲସ କମନ ନଥିଲା, ନା ଗୋଟେ ସଂସ୍ଥା ଆସେ ସେ ଆସିବାର ଥିଲା, ଅଟୋନମସ୍ କଲେଜ ହେବାର ଥିଲା। ତେଣୁ ବହୁତ ଗୁରୁ ଦାୟିତ୍ୱ ମୋ ଉପରେ ପଡ଼ିଥିଲା ଏବଂ କଲେଜର ଇନଫ୍ରାଷ୍ଟ୍ରକ୍ଚର ସେତେବେଳେ ଭଲ ଏତେ ନଥିଲା। ତେଣୁ ମୋର ଯେଉଁ 2 ବର୍ଷ କମ୍, 2 ବର୍ଷ ପାଖାପାଖି କାର୍ଯ୍ୟକାଳ, ମୁଁ ବହୁତ ଚେଷ୍ଟା କରିଛି କଲେଜକୁ ଆଗେଇବାରେ, ସ୍ପେଶାଲି ଲେଡ଼ିଜ୍ ହଷ୍ଟେଲ। ଲେଡ଼ିଜ୍ ହଷ୍ଟେଲରେ ଆମର 150 ଝିଅ ରହୁଥିଲେ, କିନ୍ତୁ ତାଙ୍କ ପାଇଁ କୌଣସି ଇନଫ୍ରାଷ୍ଟ୍ରକ୍ଚର, ବାଥରୁମ୍ ଫାଥରୁମ୍ କିଛି ନଥିଲା ଭଲ ଭାବରେ। ଦୁଇ ତିନିଟା ବାଥରୁମ୍ ଗୋଟେ ଥିଲା, 150 ଝିଅ। ମୁଁ 17ଟା ବାଥରୁମ୍ ତିଆରି କଲି ତାଙ୍କ ପାଇଁ, 17ଟା। ତେଣୁ 3ଟାରୁ 17ଟା। ତେଣୁ ବହୁତ ଜଣେ ପ୍ରିନ୍ସିପାଲ ଚାହିଁଲେ ସବୁ କରିପାରିବେ, ସେଇଟା ମୁଁ ଜାଣିପାରିଲି। ତେଣୁ ବାଥରୁମ୍ ବାଗେଇଲୁ, ବାଥରୁମ୍ ପୁରା ଝିଅମାନେ ଗୋଟେ ତାଙ୍କର ସାନିଟେସନ୍ ଦରକାର, ତାଙ୍କୁ ଭଲ ପାଣି ୱାଟର ସପ୍ଲାଏ ରହିବ, ଲାଇଟ୍ ସବୁ ରହିବ, ତାଙ୍କର କମନ୍ ରୁମ୍ ମୁଁ ତିଆରି କଲି। ସବୁ ଯେତେ ପ୍ରକାର କରାଯାଇପାରେ। ଏବଂ ପିଲାମାନେ ବହୁତ ଭଲ, 200 ପିଲା ହେଇଗଲେ ହଷ୍ଟେଲରେ, ବଢ଼ିଯାଉଥିଲେ। ଗୋଟେ ହଷ୍ଟେଲ ବନ୍ଦ ହେଇକି ପଡ଼ିଥିଲା, ତାକୁ ଆମେ 10 ବର୍ଷ ବନ୍ଦ ତାକୁ ପୁରା ମାନେ ନୂଆ ଘରଟା ହେଇକି ବନ୍ଦ ହେଇକି ପଡ଼ିଥିଲା, ତାକୁ ମନ ନଥିଲା କିଛି, ତା ପାଇଁ ସବୁ କରାଗଲା। ପିଲାମାନେ ରହିଲେ ଏବଂ ପିଲା ବହୁତ ଭଲ ରହିଲେ। ଆମେ କଲେଜରେ ଗ୍ୟାସ୍ କଲୁ, କାଠ ରୋଷେଇ ବନ୍ଦ କରିଦେଲୁ, ଗ୍ୟାସ୍ ରୋଷେଇ ଚାଲିଲା ଏବଂ ତେଲ ଭଲ ତେଲ ରୋଷେଇ ହେଲା। ପିଲାମାନେ ଖୁସି ବହୁତ ହେଲେ ଏବଂ ମୁଁ ସବୁବେଳେ ମୁଁ କହେ, ମୋ ଝିଅ ନାହିଁ, ତମେ ମୋ ଝିଅ। ତେଣୁ ଯେତେବେଳେ ମୁଁ ରିଟାୟାର ହେଲି, ହଷ୍ଟେଲ ଖାଇବା ପାଇଁ ଦେଲେ ମୋତେ ପିଲା କହିଲେ, ସେ ପିଲାମାନେ ଯେଉଁମାନେ ସାଇନ୍ସ ପିଲା ପୁରା ହଷ୍ଟେଲ ଭିତରେ ରୁହନ୍ତି, କହିଲେ ଆମେ ଗୋଟେ ଗୁହାଳେ, ଭେରି ୱାର୍ଡ଼ ଦେବା, ଆମେ ଗୁହାଳେ ରହୁଥିଲୁ, ଆମେ ସାର୍ ଆମକୁ 5 ଷ୍ଟାର ହୋଟେଲ କରିଦିଆଯିବ। ମୋତେ ବହୁତ ଖୁସି ଲାଗିଲା ସେଇଟା।
ସାର୍, ଏଇଟା ଜୀବନର ବଡ଼ ଆଚିଭମେଣ୍ଟ।
ନିଶ୍ଚୟ, ମାନେ
ଯେତେବେଳେ ଆପଣ ଚୁପଚାପ ହେଇକି ବସୁଥିବେ, ଏସବୁ କଥା ଆପଣ ନିହାତି
ନିଶ୍ଚୟ, ସେଟା ଫ୍ଲାସବ୍ୟାକ୍ ଚାଲେ ଏଟା। ତାପରେ ଯେତେବେଳେ କଲେଜରେ ଯେତେବେଳେ ମୁଁ ଅଧ୍ୟକ୍ଷ ହେଲି, ବହୁତ କାମ ଅଛି। ତାପରେ ସେଠୁ ଟିକେ ପଲିଟିକାଲ ଇଣ୍ଟରଫେରେନ୍ସ ନୁହେଁ, ଦୁଇଟା ଗ୍ରୁପ୍ ଥିଲେ ଆମର, କାଳନ୍ଦୀ ବାବୁ ପ୍ରେସିଡେଣ୍ଟ ଥିଲେ, ଏମଏଲଏ ଥିଲେ ପ୍ରକାଶ ବେହେରା। କିନ୍ତୁ ମୋତେ ମସ୍ତ କରିନାହାନ୍ତି, ସବୁ କାମ କରିପାରିବେ। ପାଖାପାଖି 2 କୋଟି ଟଙ୍କା କାମ କରି 4 କୋଟି ଟଙ୍କା ବସିବେ ଏବଂ କଲେଜ ବହୁତ ଭଲ କରିଯାଏ। ଷ୍ଟାଫ୍ କମନ୍ ରେଭେନ୍ସା ପ୍ରିନ୍ସିପାଲ ଆସିଥିଲେ, ଆମ ଷ୍ଟାଫ୍ କମନ୍ ଦେଖି କହିଲେ ଯେ ଆପଣ ଷ୍ଟାଫ୍ କମନ୍ ଆମର ନାହିଁ। ମୁଁ ଏୟାର କଣ୍ଡିସନ ଷ୍ଟାଫ୍ କରିଛି, ପିଲାଙ୍କ ଷ୍ଟାଫ୍ ରହିଚାଲିଛି।
ଲେକ୍ଚର କ୍ଲାସ୍ ନେଇକା କେତେ ଭଲ ବସିତେ ଭଲ ଲାଗିବ। ଝିଅମାନଙ୍କ ପାଇଁ ବଢ଼ିଆ କ୍ଲାସ୍ କରାହେଇଛି। ତାପରେ କଲେଜରେ ଏସି ବହୁତ ଜାଗା ଅଫିସ୍ କରାହେଇଛି। କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ କରାହେଇଛି।
ସେ ଏବେକା ଟାଇମରେ ଆମେ ଦେଖିଛୁ ବହୁତ ପ୍ରିନ୍ସିପାଲଙ୍କ ସହିତ ଲେକ୍ଚରର ମାନଙ୍କର ପଡୁନି।
ନା, ସେଇଟା ମୋ ବେଳେ ନଥିଲା। ମୋ ବେଳେ ମାନେ
ଏବେ ଯଦି ଜଣେ ପ୍ରିନ୍ସିପାଲ ହେଇକି ଯାଉଛି, ସେ ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରିବେ?
ସେଇଟା ମାନେ ଭୁଲ, କାହିଁକିନା ସମସ୍ତେ ସମାନ ଭାବେ ଦେଖିବା ଦରକାର ଅଛି। Not that ମୁଁ ଲେକ୍ଚରମାନଙ୍କୁ ଟାର୍ଗେଟ କରୁନଥିଲି, କିନ୍ତୁ କେବେ କାହା ବିରୁଦ୍ଧରେ ଲେଖା ଲେଖି କରେନି। ଡାକି କହେ ଯେ ଏଇ ଜିନିଷଟା ହେଇଛି, ହେଇଛି, ହେଇଛି। ତ ସମସ୍ତ ଯଦି
ସ୍ପେଶାଲ ଜଣଙ୍କୁ ଡାକିକି ଇଣ୍ଡିଭିଜୁଆଲ।
ପର୍ସନାଲି, ସମସ୍ତ ଆଗରେ ନୁହେଁ। ଯେତେବେଳେ ମୁଁ ଯେତେ କାମ କରିପାରିଛି, କେବଳ ଷ୍ଟାଫ୍ ମାନଙ୍କର ସହଯୋଗ। ଷ୍ଟାଫ୍ ସହଯୋଗ ନହେଲେ କିଛି ହେଇପାରିବନି। ପିଲା ତ ଆମର ଭଲ ବହୁତ, ଆମେ କନଫରେନ୍ସ ହଲ୍ କରିଛୁ, ବହୁତ ବଢ଼ିଆ। ଆମର ଗୋଟେ ପ୍ରିନ୍ସିପାଲ କନଫରେନ୍ସ ସେଠି କରିଥିଲି, ସେମାନେ ଖୁସି ହେଲେ ଦେଖିକି, ଏତେ ବଢ଼ିଆ କନଫରେନ୍ସ ହଲ୍ କରିଛନ୍ତି। ତେଣୁ ସେଇଟା ଭଲ ଲାଗେ ଆଉ।
ସାର୍, ଯଦି ପ୍ରିନ୍ସିପାଲ ଗୋଟେ କଲେଜର ସବୁ କିଛି ବଦଳେଇ ପାରିବ, ଏବେକା କାହିଁ ଟାଇମରେ କାହିଁ ଏତେ କମ୍ପ୍ଲେନ୍?
ବର୍ତ୍ତମାନ କ'ଣ ହେଉଛି, ପ୍ରିନ୍ସିପାଲ ମାନେ ତା ପାଇଁ ଗୋଟେ ଡେଡିକେସନ ଦରକାର, ଡେଡିକେସନ, ବିଲଙ୍ଗିନେସ୍। ମୋ ସାଲେପୁର କଲେଜ ମୁଁ ବହୁତ ଭଲ ପାଏ, କାରଣ ଏଇଠି ଚାକିରି ଆରମ୍ଭ କରିଥିଲି, ଏଇଠି ଚାକିରି ବି ସାରିଲି। ତେଣୁ କଲେଜ ପ୍ରତି ମୋର ଦୁର୍ବଳତା ଅଛି। ମୁଁ ଏଇଠି ତ ଘର ରହିଯାଇଛି। ତେଣୁ ସାଲେପୁର କଲେଜ ତ ବହୁତ ଭଲ କଲେଜ। ତେଣୁ କଲେଜକୁ ଡେଭଲପ ପାଇଁ ବହୁତ ଚେଷ୍ଟା। ମୁଁ ବିଗିନିଂ କହୁଥିଲି, ଆରମ୍ଭରୁ 78 ମସିହା ବେଳେ ବି ଆମେ କଲେଜ ପ୍ରତି ଭଲ ପାଉଥିଲୁ, ବର୍ତ୍ତମାନ ବି କଲେଜକୁ ଭଲ ପାଉ, ବର୍ତ୍ତମାନ ବି ଯାଉଛି। ଏବେ ବି ଆଜି ମ୍ୟାଡ଼ାମ ପ୍ରିନ୍ସିପାଲ ସବୁବେଳେ ଫୋନ୍, ଆଜି ଫୋନ୍ କରିଥିଲି। ତେଣୁ କଲେଜ ଏବେ ବି ଯାଉଛି, ଆପଣ ଜାନୁଆରୀ 24 15 ଏବେ ଯାଉଛି। ତେଣୁ କଲେଜ
ସ୍ପେଶାଲ ଦିନରେ ସ୍ପେଶାଲ ଲୋକଙ୍କୁ ଡକାଯାଉଛି।
ମୋର ଦୁର୍ବଳତା ଗୋଟେ କଲେଜ ପ୍ରତି ଅଛି। ମୋ ଦୁର୍ବଳ, ମୁଁ ରିଟାୟାରମେଣ୍ଟ କହିଥିଲି ମୋ ସ୍ପିଚ୍ରେ, ମୁଁ ସବୁ ଷ୍ଟାଫ୍ମାନଙ୍କୁ କହିଲି, ମୁଁ କଲେଜ ଭଲ ପାଏ, ଆପଣମାନେ ସବୁ କଲେଜ ଭଲ ପାଆନ୍ତି, ଯେମିତି ନିଜକୁ ଭଲ ପାଉଛନ୍ତି, କଲେଜ ଭଲ ପାଇଲେ ସବୁ ଠିକ୍।
ଏତେ ଭଲ ପାଇଲେ ଯେ ପାଖାପାଖି ବି ରହିଗଲେ।
ଭଗବାନ ହେଇଗଲି। ତେଣୁ ଏଇଟା କଥା। ଆଉ ଯୋଉ ପଲିଟିକାଲ ଇଣ୍ଟରଭ୍ୟୁ କହୁଛି, କାଳନ୍ଦୀ ପ୍ରକାଶ ଦୁଇ ଜଣଙ୍କୁ ଷ୍ଟେଜରେ ବସିଛି, ଦୁଇ ଜଣ ଆମେ ଦୁଇ ଜଣ ବସିଛନ୍ତି ଏଠି, ଯୋଉଟାକି ତାଙ୍କର ସବୁ ଶେଷ ମିଟିଂ ଅବସ୍ଥା, ତାପରେ ସେ ଏକ୍ସପାୟାର କରିଗଲେ। କିନ୍ତୁ ବହୁତ ଭଲ ଲାଗୁଛି ଏ ଯେ ଘଣ୍ଟେ 20 ମିନିଟ୍ କାଳନ୍ଦୀ ବାବୁ କହିଲେ, ଘଣ୍ଟେ 10 ପ୍ରକାଶ ବାବୁ କହିଲେ।
ବହୁତ ସମୟ ହୁଏନି।
2.5 ଘଣ୍ଟା କେବଳ ନିଜ ନିଜ ପରସ୍ପର କରି ପ୍ରଶଂସା କଲେ, ମାନେ ଆଶ୍ଚର୍ଯ୍ୟ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେଇଟା ମୋର ସବୁଠୁ ଗୋଟେ ଆଚିଭମେଣ୍ଟ କହିବି। ସେ ପ୍ରତିଷ୍ଠା ଥିଲା, ଘର ଇନାଗୁରେସନ ହେଲା, ସେମାନେ ଦୁଇ ଜଣ ଆସିଲେ। କାରଣ କହିଲେ ଯାହା ପ୍ରକାଶ ଯାଉଛି ନଡ଼ିଆ ବାଡ଼, ସେ ରହିଲେ, କହିଲେ ମୁଁ ଅଛି ନଡ଼ିଆ ପ୍ରକାଶ ବାଡ଼। ସେ ପ୍ରେସିଡେଣ୍ଟ ବହୁତ ବଢ଼ିଆ, କିନ୍ତୁ ପ୍ରକାଶ ବାବୁ କହିଲେ ନଡ଼ିଆ ବାଡ଼ ତ ପ୍ରତିଷ୍ଠା ସରି, ଆମର ଯୋଉ କ'ଣ କୁହାଯାଏ ତାକୁ, ପ୍ରତିଷ୍ଠା ଘର ଲାଇନ୍ ଘର ଗୃହ ପ୍ରବେଶ। ତେଣୁ ଏଇସବୁ ଜିନିଷ ବହୁତ, ସେଇଟା ଗୋଟେ ବହୁତ ମେମୋରେବଲ୍ ଜିନିଷ ଅଛି। ତା ମାନେ ମୋତେ ମୋ ରିଟାୟାରମେଣ୍ଟ ଗୋଟେ ଲେଖିଛନ୍ତି, ବହୁତ ଦେଇଛନ୍ତି ଏବଂ କ'ଣ କରିଛି ସେମାନେ ଲେଖିଛନ୍ତି, ଲେଖି ଦେଇଛନ୍ତି। ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ସେ ଜୀବନରେ ତାହେଲେ ଏସବୁ ଜିନିଷକୁ ଆପଣ ମାନେ ଆପଣଙ୍କ ପରିଚୟ।
ନିଶ୍ଚୟ କଲେଜ ପାଇଁ କିଛି କଲେଜ ମୋତେ ମନେ ରଖିବ ଯେ ବହୁତ କାମ କରାହେଇ କଲେଜ ବହୁତ ପଛରେ ଥିଲା। ପିଲା ହଷ୍ଟେଲରେ ପିଲାଙ୍କ ପାଇଁ ବଏଜ ଷ୍ଟାଫ୍ ମାନଙ୍କୁ ଭଲ ନଥିଲା, ବାଥରୁମ୍ ଭଲ ପିଲା ବଏଜ ପିଲାମାନଙ୍କ ପାଇଁ ଭଲ ନଥିଲା ବାଥରୁମ୍ ଫାଥରୁମ୍। ତ ସବୁ ମୁଁ ସେଟା ସାନିଟେସନ୍ ମୁଁ ତ 20ଟା ଖଣ୍ଡ ଲଗେଇ ଦେଇଥିଲି ଆକ୍ୱାଗାର୍ଡ।
ତ ସୋସାଇଟି ସହିତ ନିଜେ କେମିତି ହ୍ୟାଣ୍ଡେଲ କରନ୍ତି ଏସବୁ ଜିନିଷ?
ଏଇଟା
କାରଣ ଏବେକା ଟାଇମରେ ଯେତେ ଆପଣ ଭଲ କରିବେ, ଆପଣଙ୍କ ପଛରେ ଦୁର୍ନୀତିର ଗାନ ସେତେ ଚାଲିବ, ସେତିକି ଡିମୋଟିଭେସନ ମଧ୍ୟ ମିଳିବ। ଆପଣ ସେଗୁଡ଼ା ସବୁ କେମିତି
ସେ କଥା ସାଲେପୁରରେ ମୁଁ ଭାବେ ମୁଁ ଯେତିକି ପାରୁଛି ମୁଁ କରିପାରୁଛି। ଯୋଉଠି ବଡ଼ ଜିନିଷ ହେଉଛି ଅନ୍ୟକୁ ସାହାଯ୍ୟ କରିବେ, ବଡ଼ ଜିନିଷ ହେଉଛି ସାହାଯ୍ୟ କରିବେ। ସାହାଯ୍ୟ କଲେ ଭଗବାନ ତାକୁ ଫଳ ଦେବେ, ଏଇଟା ମୁଁ ଜାଣିଛି। ମୁଁ ଜଣକୁ ସାହାଯ୍ୟ କଲି, not that ସିଏ ମୋତେ ସାହାଯ୍ୟ କରିବେ, କିନ୍ତୁ ଭଗବାନ ଅନ୍ୟ କାହା ରୂପରେ ନିଶ୍ଚୟ ସାହାଯ୍ୟ କରିବେ। ସେଇଟା ବଡ଼ ଜିନିଷ। ଲୋକ ଚେଷ୍ଟା କରିବା ଉଚିତ ଅନ୍ୟକୁ ସାହାଯ୍ୟ ଯେତେ ସମ୍ଭବ। ଏବଂ ପିଲାମାନଙ୍କୁ, କିଛି ପିଲାଙ୍କୁ ମୁଁ ହେଲ୍ପ କରେ ଆଡ଼ମିସନ୍ କରିବା ପାଇଁ। କାରଣ ପ୍ରିନ୍ସିପାଲ ବେଳେ ଘଟଣା ଘଟିଥିଲା ଗୋଟେ, ସେଇ ଘଟଣା ମୋର ମନେ ଅଛି ଏବଂ ସେଇ ଘଟଣା ପାଇଁ ମୁଁ ସବୁବେଳେ ମନେ କରେ ପିଲାମାନେ ଆଡ଼ମିସନ୍ କରିପାରୁନାହାନ୍ତି, ଭଲ ପିଲା ଆଡ଼ମିସନ୍ କରିପାରୁନାହାନ୍ତି। ତେଣୁ ମୁଁ ଚେଷ୍ଟା କରେ ଯଦି କିଛି ପିଲା ଯେଉଁ ବିକ୍ରମ ଅଛି ଆମର, ବିଏନବି କରିଛି କି ମନୋଜ କରିଛି କମର୍ସ ଷ୍ଟୁଡେଣ୍ଟ, ତାକୁ ମୁଁ କହେ ତୁ ଗରିବ ପିଲା ଅଛି, ଭଲ ପିଲା ହେଇଥିବ। କାହିଁକି ଗରିବ ପିଲା ଯେ ଖରାପ ତାକୁ ମୁଁ କରେ 80% ପିଲାକୁ ଆଡ଼ମିସନ୍ କରିପାରୁନି, ତାର ଆଡ଼ମିସନ୍ ଦାୟିତ୍ୱ କରି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ସେତେବେଳେ ମୁଁ ଦେଖିଥିଲି ଜିନିଷଟା, ଜାଣିଛି ଦୁଃଖଟା କ'ଣ। ହେଲେ ଆଡ଼ମିସନ୍ କଲେ ସିନା ପାଠ ପଢ଼ିବ ତାର, କିନ୍ତୁ ଧର ସିଲ୍ଡ ଆସିଥିଲା, ସ୍କଲାରସିପ୍ ପାଇବ, ଆଡ଼ମିସନ୍ କଲେ ସିନା ପାଇବ। ଆଡ଼ମିସନ୍ ପାଇଁ ତ କମ୍ ପଇସା ନାହିଁ ନା। ସେଇଟା ହିଁ ବଡ଼ ଜିନିଷ। ସେଇଟା ମୁଁ ଚେଷ୍ଟା କରେ କରିବା, ଯେତିକି ପାରେ ଚାକିରି କରେ। ଆଉ ମନ୍ଦିର କରୁଛି, ଜଗନ୍ନାଥ ମନ୍ଦିର କେତେ ଲାଗିଛି।
ଆପଣଙ୍କ ପାଇଁ ଏସବୁ ଜିନିଷ ନିହାତି
ଟାଇମ୍ ପାସ୍ ହେଉଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍। ସୋସାଇଟି ପାଇଁ ଆପଣ ଏମିତି ରୁହନ୍ତୁ, ଆମ ପାଇଁ ମଧ୍ୟ ଆପଣ ଇନ୍ସପିରେସନ ନିହାତି ଭାବରେ। ଆପଣଙ୍କର ଏସବୁ ଯୋଉ କାର୍ଯ୍ୟ ଅତୁଳନୀୟ। ସାର୍, ଜଣେ ଭଲ ଅଧ୍ୟାପକର ଡେଫିନେସନ କ'ଣ ଆପଣଙ୍କ, କି ଆପଣ କେମିତି ଅଧ୍ୟାପକକୁ ପସନ୍ଦ କରିବେ?
ନା, ପ୍ରଥମ ଅଧ୍ୟାପକର ପ୍ରଥମ ଗୁଣ ଦରକାର ଯେ ପିଲାଙ୍କୁ ସେ ଭଲ ଭାବରେ ପାଠ ପଢ଼ିପାରୁବ। ଆମର କଲେଜ ଯେଉଁ ପ୍ରିନ୍ସିପାଲ ଥିଲେ, ସେ କୁହନ୍ତି ଗୋଟେ ଲେକ୍ଚରର ସକ୍ସେସଫୁଲ୍ ହେବ ଯଦି 80% ପାଠ ଭଲ ପଢ଼ିବ, ଆଉ ବାକି 20% ଅନ୍ୟ ଆକ୍ଟିଭିଟିସ୍। ତେଣୁ ପିଲା ଯଦି ପିଲାକୁ ଭଲ ଭାବରେ ପାଠ ପଢ଼ଉଛି, ତାହେଲେ ନିଶ୍ଚୟ ପିଲାମାନେ ଟିଚରକୁ ଲାଇକ୍ କରିବେ, ଭକ୍ତି ବି କରିବେ, ଭୟ ବି କରିବେ, ଭଲ ବି ପାଇବେ। କିନ୍ତୁ ପିଲା ଭଲ ଭାବରେ ବୁଝିପାରୁଛି ପାଠ। ମୁଁ କ୍ଲାସ୍ ନେଲି, ଗୋଟେ କଲେଜ ପଢ଼ି ଚାଲି ଆସିଲି, ପିଲା ବୁଝୁ ନ ବୁଝୁ, ତେଣୁ ସେଇଟା ନୁହେଁ, ଆମେ ଜାଣିପାରିବୁ ପିଲା ବୁଝି ନ ଆମେ ଜାଣିପାରୁ, ଏଠି ଆସି ଜାଣିପାରିବୁ ଯେ ପିଲା ବୁଝୁଛି ନ ବୁଝୁଛି। ଟିଚର ଅଛନ୍ତି, ପିଲା ପାଠ ସେ ପାଠ ପଢ଼ୁଥିବା ପିଲାମାନେ ଗପୁଥିବେ ସେଠି, ସେଇଟା ମୁଁ କେବେ ହେଲା କରେ ନହେଲେ ପିଲା ବିୟାର କରିବେନି ଗପିବା ପାଇଁ, କାହିଁକିନା ପିଲାମାନେ ବୁଝିଲେ ଗପିବେ କାହିଁକି? ସେ ନ ବୁଝିଲେ କ'ଣ କରିବେ?
ଭଲ ଲାଗିବା ଦରକାର।
ଯଦି ନ ବୁଝିପାରିଲା ସେ କ'ଣ କରିବ? ଏ କ'ଣ ପଢ଼ୁଛି ପଢ଼ୁ ଇଆଡ଼େ। ତେଣୁ ସେଇଟା ଟିଚର ଭାବିବା ଉଚିତ ଯେ ମୁଁ ଯାହା ପଢ଼ଉଛି ପିଲାମାନେ ବୁଝୁଛି ନ ବୁଝୁଛି। ତ ତା ପାଇଁ ଟିଚରର ଦରକାର ଡେଡିକେସନ୍, ପରିଶ୍ରମ କରିବ, ପାଠ ପଢ଼ିକି ଯାଇକି ପଢ଼ିବ ଏଠି।
ନିଜର ବି ଥର ହେବା ଦରକାର। ଟିଚର ମାନେ କିଛି ଭୁଲ କରୁଛି ସେ ଜାଗାରେ।
ନିଜେ ପଢେଇବ ପ୍ଲସ୍ ପିଲାଙ୍କ ମନକୁ ବି ପଢିବା ଦରକାର।
ଏକ୍ଜାକ୍ଟଲି, ପିଲା ବୁଝୁଛି ନ ବୁଝୁଛି ଦେଖିପାରିବେ। ଆକ୍ଚୁଆଲି କ'ଣ ହେଉଛି, ଗୋଟେ ଟିଚର ଗୋଟେ କଥା ପଢ଼ଉଛି, ଗୋଟେ କଥା କହୁଛି, କିନ୍ତୁ 128 ପିଲା ବସିଛନ୍ତି, 128ରୁ 40 ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, 60 ପିଲା ସେକେଣ୍ଡ କ୍ଲାସ୍ ପାଉଛନ୍ତି, କିଛି ଥାର୍ଡ଼ କ୍ଲାସ୍, କିଛି ଫେଲ୍ ହେଉଛନ୍ତି। ମାଷ୍ଟର ଗୋଟେ କଥା କହିବି, ତା ଡିପେଣ୍ଡ କରେ ପିଲାଟା କେତେ ପ୍ରକାର ଗ୍ରହଣ କରୁଛି ଏଇ କଥାଟା ଏବଂ ମନେ ରଖିପାରୁଛି ଏବଂ ସେଇଟାକୁ ପାଠରେ ଲଗେଇ ପାରୁଛି, ସେଇଟା ହିଁ ପଢ଼ା।
ଆପଣ ଗୋଟେ ସକ୍ସେସଫୁଲ ପର୍ସନ।
ନା, ସେଇଟା ମୁଁ କହିବିନି ସକ୍ସେସ୍ ମୁଁ ଯେ ସେଟା ଅନ୍ୟମାନେ କହିବେ, ମୁଁ ତ କହିପାରିବିନି।
ଆମେ କହୁଛୁ। କିନ୍ତୁ ଆପଣ ସିମ୍ପ୍ଲିସିଟି, ଆପଣ ଆପଣ ହେଇକି ଅଛନ୍ତି, ଆପଣ କାହା ପରିକା ହବାକୁ ଇଚ୍ଛା କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି। ଏସବୁ ଯୋଉ ଇନ୍ସପିରେସନ ଆପଣ କୋଉଠି ମିଳେ କି ମତେ ଏଇ ପରିକା ହେଇକି ରହିବାର ଅଛି? ଗୋଟେ ଚିନ୍ତାଧାରା, ମାଇଣ୍ଡ ସେଟ୍ ଆପଣଙ୍କ କିଛି ରହିବ?
ମୋର ଆଇଡଲ୍ ଥିଲେ ମୋର ନନ୍ଦକିଶୋର ପୁହାଣ। ତେଣୁ ତାଙ୍କ ପଢ଼ା ଷ୍ଟାଇଲ୍ ଆମେ ତାଙ୍କୁ କପି କରୁଛୁ।
କୋଉଠି ଲେକ୍ଚର?
ସିଏ ମତେ ପଢ଼ୁଥିଲେ ମୋତେ, ତାପରେ ରେଭେନ୍ସା, ବିଜେପି ସବୁଆଡ଼େ ଥିଲେ। ସେ ଏକ୍ସପାୟାର କଲେନି 2 ବର୍ଷ ହେଲା। ତାଙ୍କୁ ଗୋଟେ ବର୍ଷିକା ପ୍ରତିବର୍ଷ ତାଙ୍କୁ କରୁଛୁ, 3 ବର୍ଷ ହେଲାଣି। ଥରେ ବିଜେପି କରିଥିଲୁ, ରେଭେନ୍ସା କରିଥିଲୁ, ଏବେ କଟକରେ କରିଛୁ। ତେଣୁ ସିଏ ହେଉଛନ୍ତି ଆମର ଭଗବାନ, ସେ ହିଁ ଆମକୁ ଆଣିଛନ୍ତି ଲାଇନ୍ରେ। ଏବଂ ତାଙ୍କର ଆଦର୍ଶରେ ସେ ବି ମାନେ ତାଙ୍କର ଟିକେ ହେଇପାରିବ ନା ଟିକେ ହେଲେ ବହୁତ, କାରଣ ସେ ବହୁତ ଭଗବାନଙ୍କ ଲୋକ। ତେଣୁ ତାଙ୍କର ଆମ ଉପରେ କିଛି ଛାପ ପଡ଼େ। ତାଙ୍କ ଛାତ୍ରମାନେ ଆମେ ନିଜକୁ ଗର୍ବିତ ମନେ କରୁ ଯେ କୁଆଡ଼େ ତାଙ୍କ ଛାତ୍ର, ତେଣୁ ସେଇଟା ବଢ଼ିଆ। ତେଣୁ ଆମେ ମାନେ ମୁଁ ପିଲାଙ୍କୁ କେବେ
ଏମିତି କି ଆପଣଙ୍କର ବି ତ ଫ୍ୟାନ୍ ଥିବେ?
ନା, ସେଟା ମୁଁ କେମିତି କହିବି?
ନା, ଆପଣଙ୍କ ଆଗରେ ଦେଖି, ଆପଣ ଯେମିତି ସାର୍ଙ୍କ ଆଗରେ ଯାଇ କହୁଥିଲେ, ସାର୍, ଆମେ ଆପଣଙ୍କ ଠାରୁ ଅନୁପ୍ରାଣିତ ହେଇଛୁ।
ନା, ସାର୍ କେବେ କହିବେନି ନା, ସାର୍ କେବେ କହିବ।
ଆପଣ ତଥାପି ଜାଣିପାରୁଥିବେ।
ନା, ସାର୍ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ତାଙ୍କ ମରିବାର 3 ଦିନ ଆଗରୁ ଦେଖା କରିଥିଲି, 2 ଦିନ ଆଗରୁ। ତ ପୁରା ଭଲ ଥିଲେ, ଆଇଟିରେ ଥିଲେ। ତାପରେ ସେ ପଚାରିଲେ ପୁଅ କୋଉଠି ଅଛି, କ'ଣ ଅଛି, ତାପରେ ରାତିରେ ସେ ଚାଲିଗଲେ। ତେଣୁ ସାର୍ ବହୁତ ଭଲ, ତାଙ୍କ ଭଳିଆ କେବେ ହେଇପାରିବନି, କିନ୍ତୁ ତାଙ୍କଠୁ ଶିଖିବାର ବହୁତ ଜିନିଷ ଅଛି। ସେ ବହୁତ ଭଲ ମାଷ୍ଟର ସେ।
ସିମ୍ପ୍ଲିସିଟି କେଉଁ
ସିମ୍ପ୍ଲିସିଟିଟା ବହୁତ ଭଲ ଟିଚର। ପାଠଟା ଭଲ ନା, ତାଙ୍କର ମେନ୍ ହେଉଛି ପାଠ ଭଲ। ତେଣୁ ଯୋଉ ଟିଚର ପାଠ ଭଲ କରିପାରୁଛି, ସେ ନିଶ୍ଚୟ ପାୱାରଫୁଲ୍ ଟିଚର। ମୋ ପିଲାମାନେ ତାକୁ ଗ୍ରହଣ କରୁଛନ୍ତି। ନହେଲେ ସେମିତି ପିଲାଙ୍କୁ ସେକେଣ୍ଡ କ'ଣ ବେଙ୍ଗ ପାଠ ପଢ଼େଇକି ବୁଝିବା।
ଆପଣ ଏବେ ଯୋଉ ଲେଭେଲରେ ଅଛନ୍ତି, ଆପଣ ସାଟିସ୍ଫାକ୍ସନ ଲେଭେଲ କେତେ?
ମୁଁ ମୋର କିଛି ଅଫସୋସ ନାହିଁ, ମୁଁ ପୁରା 100% ସାଟିସ୍ଫାଏଡ୍। ମୁଁ ଯାହା କରିଛି, ଯାହା କରୁଛି, ତେଣୁ ଭଗବାନ ଯାହା ମୋତେ ଦେଇଛନ୍ତି, ଯାହା ଯୋଉ ଯୋଉ କାମ କରିବାକୁ ବର୍ତ୍ତମାନ କିଛି କାମ କରୁଛି, ତେଣୁ ସେଇଟା ମୁଁ
ଲୋକଙ୍କ ସହିତ ଜାରି ଅଛି, ଲୋକ ଲାଗିକି ଅଛନ୍ତି।
ବିଭିନ୍ନ ସଂସ୍ଥା ସାଙ୍ଗେ ଟିକେ ଗ୍ରହଣ ଅଛି। ଆମେ ମନ୍ଦିର, ବାବା ମନ୍ଦିର ସାଙ୍ଗେ ଚାଲିଛି, ଟିକେ ଟିକେ ଆମେ ଟିକେ ସହଯୋଗ କରିଛୁ।
ତ ରିଟାୟାରମେଣ୍ଟ ଲାଇଫଟା ତାହେଲେ ଏମିତି ଏମିତି ଭଲ ଭାବରେ
ଏଇଟା ପୁରିଗଲା, ଏଇଟା ଚାଲିଲା।
ସାର୍, ରିଟାୟାରମେଣ୍ଟ ପରେ ଲୋକ ଭାବନ୍ତି ଯେ ଆମ ଚାକିରି ସରିଗଲା, ଆମେ ବେଶୀ ୱିକ୍ ୱିକ୍ ହେଇକି ଯାଆନ୍ତି। ତାକୁ କେମିତି ମେଣ୍ଟେନ୍ କରାଯାଏ?
ସେଇଟା ଭୁଲ ହେଉଛି। କ'ଣ ହେଉଛି, ରିଟାୟାରମେଣ୍ଟ କଲେ ଭାବିବ ମୋ କାମ ସରିଲା, କିଛି ନାହିଁ। ସେ ତାହେଲେ ଆହୁରି ଘରେ ବସିବ, ଘରେ ବସିବ ତ ନିଶ୍ଚୟ ତାକୁ ଦେହ ଖରାପ ହେବ। କ'ଣ କରିବ? କିଛି ନାହିଁ, କାମ କରିବାର ଅଛି, କୁଆଡ଼େ ଯାଅ, ବୁଲ, କାହା ସାଙ୍ଗେ ମିଶ। ସମସ୍ତେ କାହିଁ କ'ଣ କରୁଛନ୍ତି? କିଛି ଲୋକ ଚାକିରି ବି କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ରିଟାୟାରମେଣ୍ଟ ପରେ ଲୋକ ସାଙ୍ଗେ ମିଶ, ଅନ୍ୟ କାମ କର। ଘରେ ବସିଲେ ତ ପୁରା ଅସୁବିଧା। ଘରେ ବସିଲେ ବେମାର ଲୋକ ରୋଗ ଆସିବ। ତ ମୋ ସହିତ ମୁଁ କହେ, ମୁଁ ଆମର ଗୋଟେ କରିଛି କଲେଜରେ ରିଟାୟାର୍ଡ ଲୋକଙ୍କର ଆଲୋଚନା କରିଛି, ମୁଁ ତାର ସେକ୍ରେଟାରୀ। ମୁଁ ତ ତାଙ୍କୁ କହେ ମିଟିଂରେ ଯେ ଲାଇଫ୍ ଷ୍ଟାର୍ଟ ଆଫ୍ଟର 50, 60 ପରେ ଲାଇଫ୍ ଆରମ୍ଭ। 60 ବର୍ଷ ତ ଖଟି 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 କାମ କରି ବିଭିନ୍ନ ପାଠ ପଢ଼ିଲେ କିଛି ବର୍ଷ, ତାପରେ ଚାକିରି କଲେ, ବହୁତ ପ୍ରେସର, ଛୁଆ ପିଲା, ଫ୍ୟାମିଲି। 60 ପରେ ଆଉ କିଛି ନାହିଁ, ପଢ଼ା ନାହିଁ, ଲାଇଫ୍ ଷ୍ଟାର୍ଟ ଆଫ୍ଟର। ମୋ ନାତିର ବି 10 ବର୍ଷ ହେଲା, ତାର ଜନ୍ମ ଥିଲା ନଭେମ୍ବରରେ। ସେ ମୋତେ କହିଲା, ଜେଜ, 10 years old. ମୁଁ କହିଲି, I am 10 years old. କହିଲା, how? Because I retired as a 60, now 70, 10 years. ସେ ଅଛି। ତେଣୁ କିଛି age is number. Age ପାଇଁ ଭାବିଲେ, ମୋ ବାପା 94 ବର୍ଷରେ ସାଇକ୍ଲିଂ କରୁଥିଲେ, ପୁରା ଆକ୍ଟିଭ ଥିଲେ, ଟିକେ ଦେହ ଖରାପ ଥିଲା, ଚାଲିଗଲେ। ତେଣୁ
ଏବେ ବି ଆପଣ ଏଭରଗ୍ରିନ୍, ମାନେ ତାଜା ଅଛନ୍ତି।
ସୁସ୍ଥ ଅଛି, ସୁସ୍ଥ ଅଛି, କହିହେବନି, ସୁସ୍ଥ ଅଛି।
ଷ୍ଟିଲ୍ ତଥାପି ଆ ପଛରେ କ'ଣ ଆପଣଙ୍କର ଗୁରୁମନ୍ତ୍ର ଯୋଉଟା ଏଇଟା ସୋସାଇଟି ଦରକାର? କାରଣ ଏବେ ତ ସାର୍, ମାନେ 25 ବର୍ଷ, 20 ବର୍ଷର ପିଲା ତ ଅଣ୍ଟା ଭାଙ୍ଗି ପାରୁନାହାନ୍ତି, ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି।
ଜୀବନ ଶୈଳୀଟା ହେଉଛି ବଡ଼ ଜିନିଷ। ଜୀବନ, ମୁଁ କମ୍ପ୍ଲିଟ୍ ଭେଜିଟେରିଆନ୍, ନନଭେଜ୍ ଖାଏନି କେବେ। ତେଣୁ ସେଇଟା ପ୍ରଥମ ଜିନିଷ, କାହିଁକିନା ମାଛ ମାଂସ ମଦ୍ୟପାନ ଏଗୁଡ଼ା ମନୁଷ୍ୟ ଭୋଜନ, ସେଗୁଡ଼ା ମଣିଷ ପାଇଁ ହେଇନି, ତେଣୁ ଖାଉଛନ୍ତି ସମସ୍ତେ। ତେଣୁ ତାପରେ ମୁଁ ଅଏଲ୍ ଖାଏ ନାହିଁ, ତେଲ ମୁଁ କେବେ ଖାଏ, ଯାହା ଖାଏ ମିଲେଟ୍ ଖାଏ, ତେଣୁ ଅଳ୍ପ ଖାଏ, ମେନ୍ ହେଉଛି ଅଳ୍ପ ଖାଏ। ଘି ରୋଟି ଅଧିକା ଖାଏ, କ୍ଷୀର ଟିକେ, ମିଲ୍କ ପ୍ରଡ଼କ୍ଟ ଅଧିକା ଖାଏ। ଚାଲିଛି। ଏଇଟା ଭଗବାନଙ୍କର ଆଶୀର୍ବାଦ, ବାପାଙ୍କର ଜିନ୍ ସେଇଟା ଆସିଛି। ମା ତ ନାହିଁ, ମା ଯାହା ଥିବ ଥିବ, ବାପା
ସାର୍, ଆପଣଙ୍କୁ ଯଦି ଜଣେ ଆସି କହିବ କି ଜବ୍ ନା ବିଜନେସ୍, ଆପଣ କ'ଣ ଅଛି?
ନିଶ୍ଚୟ ବିଜନେସ୍ କରିବେ। ମାନେ ଜବ୍ କଲେ ଜଣେ ଲୋକ ଜବ୍ କଲା, ଯଦି ବିଜନେସ୍ କଲା କେତେ ଲୋକ ଜବ୍।
ଏଇ ଯୋଉ ଥଟ୍ ଆସିଲା, ଏଇଟା କ'ଣ ଜବ୍ ସରିଲା ପରେ?
ବିଜନେସ୍ ମୋ ଫ୍ୟାମିଲି ତ ବର୍ତ୍ତମାନ ବିଜନେସ୍ ଚାଲୁଛି। ବାପା କିଛି ଦିନ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କରୁଥିଲେ, ମୋ ଭାଇ ଗୋଟେ ଛୋଟ ପିଲା କଣ୍ଟ୍ରାକ୍ଟର।
ତେଣୁ ଆମେ ବି ଏଠି କୋଉ ଗୋଟେ ବିଜନେସ୍ କରୁଥିଲୁ, IT ଯେହେତୁ ଆମେ 15 ଲୋକ ରଖିଥିଲୁ ଏଠି, ଆମେ 200 300 ଲୋକଙ୍କୁ ଆମେ କ୍ୟାଟରିଂ କରୁଥିଲୁ। ତେଣୁ ଜବ୍ ସିକର ହେବା ଉଚିତ ନୁହେଁ, ଜବ୍ ଗିଭର ହେବା ଉଚିତ। ଜବ୍ ସିକର କିଛି ହେବେ, କିଛି ଜବ୍ କରିବେ, ସମସ୍ତେ କ'ଣ ବିଜନେସ୍ କରିପାରିବେ? କିନ୍ତୁ ଯାହାର ସ୍କୋପ୍ ଅଛି ସେ ବିଜନେସ୍ କରିବା ଉଚିତ। ବିଜନେସ୍ କଲେ କ'ଣ ହେବ? ବିଜନେସ୍ ଗୋଟେ ଇନକମ୍ ନିଶ୍ଚୟ ବଢ଼ିବ, ବେଶୀ ହେବ, ପ୍ଲସ୍ କିଛି ଲୋକଙ୍କୁ ସେ ଏଙ୍ଗେଜମେଣ୍ଟ କରିପାରିବେ। ସେଇଟା ଗୋଟେ ବଡ଼ ଜିନିଷ। ଗୋଟେ ହଉ, ଦୁଇ ହଉ, ପାଞ୍ଚ ହଉ, 20 ହଉ, 50 ହଉ, ଟାଟା ଯଦି ନ କରିଥିଲେ ଯଦି ଲକ୍ଷ ଲକ୍ଷ ଲୋକ ଚାକିରି କିଏ କରିଥାନ୍ତେ? ସେମାନେ କରିଛନ୍ତି।
କିଏ ତ ଆଗକୁ ବାହାରିବା ଦରକାର, ରିସ୍କ ନେବା ଦରକାର।
ଆଜିକାଲି ଷ୍ଟାର୍ଟଅପ୍ ବହୁତ ବାହାରିଲାଣି, ବହୁତ ଲୋକ ବିଜନେସ୍ କରୁଛନ୍ତି ବର୍ତ୍ତମାନ।
ଗୋଟେ ଉଦ୍ୟୋଗୀ ସାର୍ ବହୁତ ଇମ୍ପୋର୍ଟାଣ୍ଟ ହବା।
ନିଶ୍ଚୟ।
ନିହାତି ଭାବରେ ଜୀବନରେ ଯେତେ ଉପରକୁ ଆପଣ ଯାଆନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଆପଣ ଯେତେ ସରଳ ଜୀବନଯାପନ, ଯେତେ ମଧୁର କଥାବାର୍ତ୍ତା ଆପଣ କରିବେ, ଆପଣ ଗୋଟେ ସୋସାଇଟିରେ, ଆପଣ ଆପଣଙ୍କ ସରାଉଣ୍ଡିଂରେ ଗୋଟେ ଆଟ୍ରାକ୍ଟିଭ ପର୍ସନ ହେଇକି ରହିବେ। ଯିଏ ଚାଲିଗଲେ ଲୋକ କହିବେ, ଦେଖ କେତେ ଉପରେ ଲୋକଟି, କେତେ ସଂସ୍କାର, ତଥାପି କେତେ ସରଳ ମଣିଷଟା। ଆମେ ବି କହୁନା କି ବେଳେବେଳେ କି ଦେଖିଲ ଏତେ ଉପରେ ଏତେ ବଡ଼ ଲୋକଟା କେତେ ସିମ୍ପଲ। ଆପଣମାନେ ଦେଖିଥିବେ, ବଲିଉଡ ହଉ କିମ୍ବା ଆମ ଲୋକାଲିଟି ବହୁତ ବହୁତ ଲୋକ ଥାନ୍ତି, କିଛି ଅଳ୍ପ କିଛି ନାଁ କମେଇଥିବେ, କିଛି କରିଥିବେ, କିନ୍ତୁ ଅକଡ଼ ଏଭଳି ଥିବ ଯୋଉଟାକି ଆମକୁ ପସନ୍ଦ ନୁହଁ, ଆମେ ସେମାନଙ୍କୁ ଭଲ ଲାଗୁ କିମ୍ବା ସେମାନେ ଆମକୁ ଭଲ ଲାଗନ୍ତି। କିନ୍ତୁ ଅନେକ ଅନେକ ବଡ଼ ଲୋକ ଥିବେ, କିନ୍ତୁ ତାଙ୍କ ସରଳତା ସେମାନଙ୍କୁ ଆଟ୍ରାକ୍ଟିଭ ବନେଇ ଦିଏ ଆମ ପାଖରେ। ସେମିତି ବନନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଯେତେ ପାରୁଛନ୍ତି ସେତେ ସରଳ ହୁଅନ୍ତୁ। ଯଦି ସକ୍ସେସଫୁଲର ଶୀର୍ଷରେ ଯାଇଛନ୍ତି, ପହଞ୍ଚନ୍ତି, ମନେ ରଖନ୍ତୁ ସେତିକିବେଳେ ଆପଣ ସମ୍ପୂର୍ଣ୍ଣ ସକ୍ସେସଫୁଲ ହେଇଯିବେ। ଆପଣ ସକ୍ସେସଫୁଲ ଲାଇଫ ସହିତ ଗୋଟେ ସିମ୍ପଲ ଲାଇଫ ମଧ୍ୟ ଜିଇବେ। ନିଜ କଥାରେ ମଧୁରତା ଆପଣ ରଖିବେ। ଆମ ପାଇଁ ଇନ୍ସପିରେସନ, ଆମ ପାଇଁ, ଅନେକ ଲୋକଙ୍କ ପାଇଁ ମଧ୍ୟ ପ୍ରେରଣା ଉତ୍ସ ଡକ୍ଟର ହଳଧର ସାର୍। ଏବେ କମେଣ୍ଟସରେ ପ୍ରଶ୍ନ, କିଛି ପ୍ରଶ୍ନ। ତୃପ୍ତି ରଞ୍ଜନ ଗୋଛାୟତ ଚୌଦ୍ୱାର ପଚାରୁଛନ୍ତି, କଲେଜ ଜୀବନର ସବୁଠାରୁ ଭଲ ଓ ଖରାପ ସମୟ କ'ଣ ଥିଲା?
କଲେଜରେ ମୋର ସବୁବେଳେ ଭଲ ସମୟ, ଖରାପ ସମୟ କିଛି ନାହିଁ। ଯେତେବେଳେ ଅଧ୍ୟକ୍ଷ ହେଲି ଭଲ ଲାଗିଲା, ରିଟାୟାର ହେଲେ ଟିକେ ଦୁଃଖ ଲାଗିଥିଲା, କିନ୍ତୁ ଅଫସୋସ ନଥିଲା। ଅନ୍ୟମାନେ ଟିକେ ଫିଲ୍ କଲେ ମୋତେ ଦେଇଛନ୍ତି, ବେଷ୍ଟ ପ୍ରିନ୍ସିପାଲ ଆୱାର୍ଡ଼ ଦେଇଛନ୍ତି ମୋତେ ମୋର ଷ୍ଟାଫ୍ ପାଇଁ। ତେଣୁ କିଛି ଖରାପ ସମୟ ମୋର କଲେଜ ନାହିଁ।
ସାର୍, ଏମିତି କିଛି ସମୟ ଆସେ ନା ଯେତେବେଳେ ଆପଣ ଶୋଇବାକୁ ଯାଉଥିବେ, ଟିକେ ଡାଉନ୍ ଲାଗୁଥିବ, ଟିକେ ଲୋ ଲାଗିଥିବ, ଆପଣ ସେଗୁଡ଼ା ସେ ସମୟ ଗୁଡ଼ା କେମିତି କରନ୍ତି? ମାନେ ଲୋ ଲାଗିଥିବ ମାନେ ଆମେ ସବୁବେଳେ ତ ଗୋଟେ 100% ଏନର୍ଜି ଆମ ପାଖରେ ପଜିଟିଭ ଏନର୍ଜି ରହିବନି, ଟିକେ କେତେବେଳେ କମ୍ ବେଶୀ ହେଇଗଲା, ଆପଣ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ମୁଁ ଭଗବାନଙ୍କୁ ଛାଡ଼ି, ଯଦି କେବେ ଦେହ ଖରାପ ହୁଏ, ମୁଁ ଭଗବାନଙ୍କୁ ଛାଡ଼ି, ଭଗବାନ ମୋତେ ଶକ୍ତି ଦିଅ ଏଇ ସମ୍ଭାଳିବା ପାଇଁ ଏଇ ଦୁଃଖଟା। ମୋ ବାପା ଯିବାଟା ମୋ ମା ତ ଜାଣିନାହାନ୍ତି, ବାପା ଯିବାଟା ଦୁଃଖ ଲାଗିଲା ବହୁତ ମୋ ଜୀବନ, ସେଇଟା ସବୁ ଦୁଃଖ ସମୟ। କିନ୍ତୁ ମୁଁ ଭଗବାନଙ୍କୁ ସବୁ ଛାଡ଼ି, ଦେହଟା ଭଲ ରହିବ କାରଣ ଭଗବାନ ତ ଭଲ ରହିବ। ମୋର ଗୋଟେ ଷଣ୍ଢ ରଖିଛି, ତା ଦେହ ଖରାପ ହେଲା, ମୁଁ ଭଗବାନ ଭଗବାନ ଗୋଟେ ଭଲ କରିଦିଅ, ଏମିତି ଗୋଟେ ଦରକାର ବଡ଼ ଏଇଆ କହୁଛି। ତେଣୁ ଭଗବାନ ଗୋଟେ ସବୁ ଭଲ ଭଗବାନ ହିଁ ସବୁ।
ସାର୍, ଦ୍ୱିତୀୟ ପ୍ରଶ୍ନ ବଳରାମ ବେହେରା କେନ୍ଦ୍ରାପଡ଼ାରୁ ପଚାରିଛନ୍ତି, ଜଣେ ଛାତ୍ର ପାଇଁ କମର୍ସରେ ସଫଳତା ପାଇଁ ସବୁଠାରୁ ସହଜ ବାଟ କ'ଣ?
ସଫଳତାର କୌଣସି ସହଜ ବାଟ ନଥାଏ। ପରିଶ୍ରମ, କଠିନ ପରିଶ୍ରମ ହିଁ ସଫଳତାର ମାପକାଠି। ତେଣୁ ପରିଶ୍ରମ କରିବାକୁ ପଡ଼ିବ, ଭଲ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ କୌଣସି ସର୍ଟକଟ୍ ନାହିଁ। ସକ୍ସେସଫୁଲ୍ କୌଣସି ସର୍ଟକଟ୍ ନାହିଁ। ଅଧ୍ୟବସାୟ କରିବ ଏବଂ ନିରବଚ୍ଛିନ୍ନ ଭାବରେ କାମ କରିବ। ଯଦି ବି ପାଠ ପଢ଼ୁଛ, ଭଲ ଭାବରେ ପାଠ ପଢ଼, ସବୁବେଳେ ଟପ୍ କରିବାକୁ ପଡ଼ିବ। ଆଜିକାଲି କମ୍ପିଟିସନ୍ ଯୁଗ ହେଲାଣି, ତେଣୁ ସରଳ ବାଟ ନାହିଁ, ସର୍ଟକଟ୍ କିଛି ନାହିଁ। ସବୁ ମାନେ କଠିନ ପରିଶ୍ରମ କଲେ ସବୁ ଜିନିଷ କରିବ।
ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କିଛି କିଛି କଥା କହିବେ, ଯେଉଁମାନଙ୍କୁ ସେମାନଙ୍କର ଲାଇଫଟା ବହୁତ, ଲାଇଫ ମାନେ ପ୍ୟାରେଣ୍ଟସ୍ ମାନଙ୍କର, ପ୍ୟାରେଣ୍ଟସ୍ ପିଲାମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନଙ୍କର ଲାଇଫଟା ଆଉ ଟିକେ ସିମ୍ପଲ ହେଇପାରିବ, ସେମାନେ କେଉଁ କେଉଁ ଗୁଣ ଗୁଡ଼ାକୁ ଆଉ ଟିକେ ଟିକେ ଭଲ ଭାବରେ ଆୟତ୍ତ କରିପାରିବେ, ସେ ବିଷୟରେ ଆମ ଦର୍ଶକ।
ପିଲାମାନଙ୍କୁ ମୋର ପ୍ରଥମ କଥା ଯେ ବାପା ମାଆଙ୍କୁ ସମ୍ମାନ କର, ଶିକ୍ଷକକୁ ସମ୍ମାନ କରନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ ଏବଂ ନିଜ କର୍ତ୍ତବ୍ୟ ଭଲ ଭାବରେ କରନ୍ତୁ, ତାହେଲେ ଜୀବନଟା ଏକାରେ ବହୁତ ଭଲ ହେଇଯିବ। ତେଣୁ ପ୍ୟାରେଣ୍ଟମାନଙ୍କୁ ଗୋଟେ ମୋର ସଜେସନ୍, ପିଲାମାନଙ୍କୁ କୌଣସି ପ୍ରେସର ନ ଦେଇ ପିଲାମାନଙ୍କୁ ତାଙ୍କ ମନ ନେଇ ସବୁ କରିବାକୁ ପଡ଼ିବ। କେଉଁ ପିଲା ବାଧ୍ୟ କରିକି ଏଇଟା ପଢ଼, ଏଇଆ କର, ଏଇଆ କର, ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ଚଳିବା କଥା। ଛୋଟବେଳେ ଛୋଟ ପିଲାକୁ ଟିକେ ଆକଟ କରିବା କଥା, କିନ୍ତୁ କାହାକୁ ପିଲାକୁ ମାରିବା କଥା ନାହିଁ। ମାଡ଼ଟା ପିଲାକୁ କେବେ ମାରିବେନି। ତା ଦ୍ୱାରା କ'ଣ ହେଉଛି, ପିଲା ଜାଣୁଛି ଏଇଟା ଲାଷ୍ଟ ପନିସମେଣ୍ଟ, ବାସ୍ ସେ ବେହୋସ ହେଇଯିବ। ତେଣୁ ଡର ଥିବ ବା ଉଚେଇ ଥିବ ମାରିବେନି କହନ୍ତି, ସେଇଟା ହେଉଛି ତ ପିଲାମାନଙ୍କୁ କେବେ ଅତି ଷ୍ଟ୍ରିକ୍ଟ ହେବେନି, ଫ୍ରେଣ୍ଡ ତାଙ୍କ ରହିବେ, ଦରକାର ହେଉଛି ଷ୍ଟ୍ରିକ୍ଟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସାର୍। ଲାଷ୍ଟ ରାଉଣ୍ଡ ନମ୍ବର ରାପିଡ ଫାୟାର, ଗୋଟେ ଶବ୍ଦ କିମ୍ବା ଗୋଟେ ସେଣ୍ଟେନ୍ସ ଆନ୍ସର। ଜୀବନକୁ ସରସ ସୁନ୍ଦର କରିବା ପାଇଁ କ'ଣ ଆବଶ୍ୟକ?
କଠିନ ପରିଶ୍ରମ, ଅନ୍ୟକୁ ସାହାଯ୍ୟ କରିବେ।
ସାର୍, ଭାଗ୍ୟ ବଡ଼ ନା କଠିନ ପରିଶ୍ରମ?
ଦୁଇଟା ଇମ୍ପୋର୍ଟାଣ୍ଟ। କଠିନ ପରିଶ୍ରମ ରହିବ, ସପୋର୍ଟେଡ୍ ବାଇ ଭାଗ୍ୟ। ଭାଗ୍ୟ ଖାଲି 80-20, 20 ଭାଗ୍ୟ, 80 ପରିଶ୍ରମ।
ସାର୍, ସଫଳତାର ସଂଜ୍ଞା କ'ଣ?
କଠିନ ପରିଶ୍ରମ, କଠିନ ପରିଶ୍ରମ ପାଇଁ କିଛି କଠିନ ପରିଶ୍ରମ ମାନେ ନିସ୍ୱାର୍ଥ ଭାବରେ, ଅନେଷ୍ଟଲି, ସଚ୍ଚୋଟ ରହିବା ଦରକାର। ଅନେଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଯେକୌଣସି କାମରେ, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଅନେଷ୍ଟି ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଆମେ କଥା ହେଉଥିଲେ ଆଜି ଅନେକଙ୍କର ଇନ୍ସପିରେସନ୍ ଯିଏ, ଅନେକଙ୍କୁ ଯିଏ ମୋଟିଭେସନ୍ ଦେଇ ଆସିଛନ୍ତି, ଅନେକ ଅନେକ ପିଲାଙ୍କୁ ଯିଏ ଗଢ଼ିଛନ୍ତି, ଡକ୍ଟର ହଳଧର ସାହୁଙ୍କ ସହିତ। ତାଙ୍କ ସିମ୍ପ୍ଲିସିଟି, ତାଙ୍କ କଥା କହିବାର ଶୈଳୀ ନିହାତି ଭାବେ ଆପଣମାନଙ୍କୁ ମଧ୍ୟ ଖୁସି କରିପାରିଥିବ। ଚେଷ୍ଟା କରନ୍ତୁ, ଯେତେ ଉପରକୁ ଯାଉଛନ୍ତି ସେତେ ସରଳ ହେବ, ତାହେଲେ ଯାଇକି ମୁଁ କହିଥିଲି ନା ଆପଣଙ୍କୁ ଆଟ୍ରାକ୍ଟିଭ ହେଇପାରିବେ ଆପଣମାନେ। ଆଶା କରେ ଆଜିର ଏପିସୋଡ ଆପଣଙ୍କୁ ମୋଟିଭେସନ ସହିତ ଟିକେ ଟିକେ ପ୍ରେରଣା ମଧ୍ୟ ଦେଇଥିବ, ଆଉ ଟିକେ ଭଲ କରିବା ପାଇଁ, ଆଉ ଟିକେ ବଡ଼ କରିବା ପାଇଁ, ଆଉ ଟିକେ ଉନ୍ନତ ଧରଣର କରିବା ପାଇଁ, ଆଗକୁ ଯିବା ପାଇଁ, ଆଗକୁ ସାଙ୍ଗରେ ଲୋକଙ୍କୁ ନେଇକି ଯିବା ପାଇଁ। ଆଶା କରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଗକୁ ମଧ୍ୟ ଆମ ସହିତ ରହିବ। ରହୁଛୁ, ନମସ୍କାର। ନମସ୍କାର।